ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଗୁରବେ ଗୌରଚନ୍ଦ୍ରାୟ ରାଧିକା ଐସ୍ତଦାଲୟେ କୃଷ୍ଣାୟ କୃଷ୍ଣ ଭଗତାୟ ତଦଭଗତାୟ ନମୋ ନମଃ। ନମୋ ମହାବଦନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନି ଗୌରତିସେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରେ ପ୍ରିୟେ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ବୃନ୍ଦାୟ ତୁଳସୀ ଦେବୈ ପ୍ରିୟା କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ତ ଆଜି ଏଇ ଶୁଭ ତିଥି, ଶୁଭ ତିଥି ଏଇଥିପାଇଁ କହନ୍ତି ଯେ ଭଗବାନଙ୍କର କଥା କୀର୍ତ୍ତନ, ଭଗବାନଙ୍କର ଗୁଣ କୀର୍ତ୍ତନ, ଭଗବାନଙ୍କର ନାମ କୀର୍ତ୍ତନ ଆଜି ସମସ୍ତ ଭକ୍ତମାନଙ୍କ ଗହଣରେ ଯେଉଁ ଆମର ଆଜି କରିବାର ସୁଯୋଗ ମିଳିଛି, ସେଥିପାଇଁ କି ସର୍ବପ୍ରଥମେ ମଧ୍ୟ ଗୁରୁପାଦ ପଦ୍ମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କର ଅନ୍ୟତମ କୃପାଧନ୍ୟ ତଥା ବିଶ୍ୱ ନାମଟମ ପ୍ରଚାର ମନ୍ତ୍ରୀ ଓಂ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶ୍ରୀ ଶ୍ରୀମଦ୍ ଜୟ ପତାକା ସ୍ୱାମୀ ଶିଲାଚାର୍ଯ୍ୟପାଦ ଗୁରୁ ମହାରାଜଙ୍କର ଆତୁର ଚରଣରେ ଶତକୋଟି ପ୍ରଣାମ ନିବେଦନ କରି ତାଙ୍କର ଅହେତୁକ କୃପା ଏବଂ ଆଶୀର୍ବାଦ ବି କାମନା କରେ। ତତ୍ପଶ୍ଚାତ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କର କୃପା ଭିକ୍ଷା କରି ଆଜି ଆମେ ଅଳ୍ପ ସମୟ ଭଗବାନଙ୍କର କଥା ଏ କୀର୍ତ୍ତନ ଶ୍ରବଣ କରିବୁ। ତ ଏଠି ଆଜି ଆମେ ପଞ୍ଚମ ସ୍କନ୍ଦ, ଏ ପଞ୍ଚମ ସ୍କନ୍ଦ ଭାଗବତମର ଏ କଥା ଶୁଣିବ। ପଞ୍ଚମ ସ୍କନ୍ଦ ଭାଗବତମରେ ଯେଉଁ ଭଗବାନଙ୍କର ଅବତାର ଏ ଋଷଭ ଦେବ, ଏ ଋଷଭ ଦେବଙ୍କର କଥା ଆଜି ଆମେ ଶ୍ରବଣ କରିବୁ। ତ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ କଥା, ଠିକ ଅଛି। ହରେ କୃଷ୍ଣ। ତ ଏଠି ଋଷଭ ଉବାଚ। ତ ଋଷଭଦେବ ଭଗବାନ ତାଙ୍କର ପୁତ୍ରମାନଙ୍କୁ ଏଇ ଯେଉଁ ଉପଦେଶ ଦେଇ ଚାଲିଛନ୍ତି, ତାଙ୍କର 100 ପୁତ୍ର ଥିଲେ। ତ ଋଷଭଦେବ ଭଗବାନ ବିଶେଷ କରି ଏଇ ଭାରତବର୍ଷର ଅନ୍ୟ ଜଣେ ଇକ୍ଷ୍ୱାକୁ ବଂଶୀୟ। ତ ଇକ୍ଷ୍ୱାକୁ ବଂଶୀୟ ଯେତେବେଳେ ପ୍ରିୟବ୍ରତ ମହାରାଜଙ୍କର ସେଇ ବଂଶଧର ଏଇସବୁ ଉତ୍ଥାନପାତ ଇତ୍ୟାଦି ଇତ୍ୟାଦି ହେଇ ଏଇସବୁ ଋଷଭଦେବ ଭଗବାନ ପର୍ଯ୍ୟନ୍ତ ଆସିଛନ୍ତି ଋଷଭଦେବ। ତ ତାଙ୍କର ଏଠି କଥା ସମସ୍ତେ ଉଚ୍ଚାରଣ କରିବା। ଋଷଭ ଉବାଚ ନାୟମ ଦେହ ଦେହ ଭାଜାମ ନୃଲୋକେ କଷ୍ଟାନ କାମାନ ହାରତ ବିଟଭୁଜାଙ୍ଗ ଯେ ତପ ଦିବ୍ୟಂ ପୁତ୍ର କାଜେ ନ ସତ୍ୱಂ ଶୁଦ୍ଧୈଦଜସ୍ମାତ୍ ବ୍ରହ୍ମ ସଂଖ୍ୟତୁ ଅନନ୍ତମ୍। ମହଦ୍ ସେବା ଦ୍ୱାର ଆହୁର୍ବିମୁକ୍ତା ତମ ଦ୍ୱାର ସୀତା ସଙ୍ଗୀ ସଙ୍ଗ ମହନ୍ତ ତେ ସମଚିତଃ ପ୍ରସନ୍ତା ବିମନେବ ଶ୍ରୁହୃଦ ସାଧବ ଯେ। ନୂଣଂ ପ୍ରମତ୍ତେ କୁରୁତେ ବିକର୍ମ ନୂଣଂ ପ୍ରମତ୍ତ କୁରୁତେ ଯଦେନ୍ଦ୍ରିୟ ପ୍ରୀତୟ ଆପୃଣତି। ନ ସାଧୁ ମନ୍ୟେ ଯତ ଆତ୍ମନୟମ୍ ଅସନ୍ନପି କ୍ଲେଶଦ ଆସ ଦେହ ଯେ ବା ମୟି ସେ କୃତ ସହୃଦାର୍ଥା ଜନେ ସୁଦେହ ଅମ୍ବର ବାର୍ତ୍ତିକେଷୁ। ଗୃହେଷୁ ଜାୟାତ୍ମଜରାତିମସ୍ତୁ ନ ପ୍ରୀତି ଯାବତ୍ ନ ପ୍ରୀତି ଯୁକ୍ତା ଯାବତ୍ ଅର୍ଥଶ୍ଚ ଲୋକେ। ହରେ କୃଷ୍ଣ। ତ ଏଇ ଋଷଭଦେବ ଭଗବାନ ତାଙ୍କର ଏ ପୁତ୍ରମାନଙ୍କୁ କହୁଛନ୍ତି ଯେ ଯେଉଁ ଲୋକମାନେ ଏ ବିଷୟ ଭୋଗ ପାଇଁ କଷ୍ଟରେ ବିଭିନ୍ନ କର୍ମ ଆଚରଣ କରି ଚାଲିଛନ୍ତି ବା ଜୀବର କର୍ତ୍ତବ୍ୟ କର୍ମ କରି ଚାଲିଛନ୍ତି, ପ୍ରକୃତରେ ତାର ଏ ଜୀବନ ଏ ସଂସାରରେ ବ୍ୟର୍ଥ। କାହିଁକି ନା ଯେଉଁ ପ୍ରକାରେ ବିଷ୍ଠାଭୋଜି ଶୁକର ବା କୁକୁର ବିନା ପ୍ରଚେଷ୍ଟାରେ ସେଇ ସବୁ ଅର୍ଥ ତାକୁ ମିଳିଯାଉଛି ବା ସେଇ କର୍ମ ତାକୁ ମିଳିଯାଉଛି, ଅତଏବ ଏଇ ଶରୀର ବା ଏଇ ମଣିଷ ଶରୀର କେବଳ ତପସ୍ୟା, ଦିବ୍ୟ ତପସ୍ୟା କରିବା ପାଇଁ ଉଦ୍ଦିଷ୍ଟ। ଏ ତପସ୍ୟା ଦ୍ୱାରା ଜୀବର ଅନ୍ତଃକରଣ ଶୁଦ୍ଧ ହୋଇ ଅନନ୍ତ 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 ବ୍ରହ୍ମାନନ୍ଦର ପ୍ରାପ୍ତ ହୋଇଥାଏ। ଯେ ଜୀବର ଏଇ ଶରୀର କୁକୁର ବା ଏ ଘୁଷୁରୀ ଭଳି ଏ କେବଳ ଇଏ ସୁଖ ଶାନ୍ତି ଯେ ଆହାର ନିଦ୍ରା ଭୟ ମୈଥୁନରେ ପାଇଁ ଏଇ ଜୀବର ଏ ଶରୀର ନୁହଁ। ତପୋ ଦିବ୍ୟ ପୁତ୍ରକା, ଅର୍ଥାତ୍ ତପସ୍ୟା। ହେ ପୁତ୍ରମାନେ, ଏଇ ଯେ ମଣିଷ ଶରୀର ଇଏ କେବଳ ତପସ୍ୟା ନିମିତ୍ତ ଉଦ୍ଦିଷ୍ଟ। ତପସ୍ୟାରେ ଜୀବ ଦିବ୍ୟତା ପ୍ରାପ୍ତ ହେବ ଏବଂ ଦିବ୍ୟତା ଲାଭ କଲେ ସିଏ ଅନନ୍ତ ଅନନ୍ତ ବ୍ରହ୍ମ ସୁଖ ଲାଭ କରିପାରିବ। ଇଏ ହେଉଛି ପ୍ରଥମ ଶ୍ଲୋକର ଅନୁବାଦ। ତାପରେ ଦ୍ୱିତୀୟ ହେଉଛି କ'ଣ ନା ମହତ୍ ସେବା ଦ୍ୱାରମ ଆହୁରି ବିମୁକ୍ତ, ଅର୍ଥାତ୍ ଶାସ୍ତ୍ରକାର ମାନେ ବା ସାଧୁ ପୁରୁଷମାନେ, ଏ ସାଧାରଣ ଲୋକମାନେ ମହତ୍ ସେବା ବା ସାଧୁ ବା ମହତ୍ ପୁରୁଷଙ୍କର ସେବାକୁ ମୁକ୍ତିର ମାର୍ଗ ବୋଲି ବର୍ଣ୍ଣନା କରୁଛନ୍ତି ଏବଂ ସ୍ତ୍ରୀ ସଙ୍ଗୀ କାମୀ ପୁରୁଷଙ୍କର ସଙ୍ଗକୁ ନର୍କର ଦ୍ୱାର ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ଯିଏ ସମଚିତ୍ତ, ପରମ ଶାନ୍ତ, କ୍ରୋଧହୀନ, ସମସ୍ତଙ୍କର ହିତଚିନ୍ତକ ବା ସଦାଚାର ସମ୍ପନ୍ନ, ସେ ହେଉଛନ୍ତି ମହାତ୍ମା। ତ ଏଇ ପ୍ରକାରେ ଏ ଗୋଟିଏ ପରେ ଗୋଟିଏ ଶ୍ଲୋକ ଏଇ ଋଷଭଦେବ ଭଗବାନ ଇଏ କହି ଚାଲିଛନ୍ତି। ତାପରେ ତୃତୀୟ ଶ୍ଲୋକର ତାତ୍ପର୍ଯ୍ୟ ହେଉଛି କ'ଣ ନା ପରମାତ୍ମା ଠାରେ ଯିଏ ପରମ ପୁରୁଷାର୍ଥ ପ୍ରେମ, କେବଳ ଏଇ ପ୍ରେମ ବିଷୟ ଚିନ୍ତନରେ ମଜିଥିବା ବ୍ୟକ୍ତି ସ୍ତ୍ରୀ ଧନ ଆଦି ସାମଗ୍ରୀ ଭରପୁର ଘର ପ୍ରତି ତାର ଅରୁଚି ଜନ୍ମିଛି, ଯାହାଫଳରେ ଏ ଶରୀର ନିର୍ବାହ ପାଇଁ ଲୌକିକ କାର୍ଯ୍ୟରେ ପ୍ରବୃତ୍ତ ହୋଇଥିବ, ସେଇମାନେ ହିଁ ମହାପୁରୁଷ ବା ଦିବ୍ୟ ମହାପୁରୁଷ ପଦବାଚ୍ୟ ଅଟନ୍ତି। ଯେ ଶାରୀରିକ ନିର୍ବାହ ପାଇଁ ଯିଏ ଲୌକିକ କାର୍ଯ୍ୟରେ ପ୍ରବୃତ୍ତ ହୋଇଥାଏ, ଲୌକିକ କାର୍ଯ୍ୟ ପ୍ରକୃତ ରୂପରେ ତାର ଶରୀର ନିର୍ବାହ ପାଇଁ ସେ ଯେଉଁ ପ୍ରକାର ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରିବା ସେଇ ପ୍ରକାର ନୁହଁ, କେବଳ ଲୋକ ଦେଖାଣିଆ ଯଦି ସେ ନିଯୁକ୍ତ ହୋଇଥାଏ, କିନ୍ତୁ ତାର ପରମ ପୁରୁଷାର୍ଥ ପ୍ରେମ ଦିଗରେ ସେ ସଦା ଚେଷ୍ଟିତ ହୋଇଥାଏ। ତାପରେ ମଣିଷ ପ୍ରମାଦବଶତଃ କୁକର୍ମ କରିବା ପାଇଁ ଲାଗେ, ତାର ସେଇ ପ୍ରବୃତ୍ତି ଇନ୍ଦ୍ରିୟ ତୃପ୍ତି ପାଇଁ ସହାୟକ ହେଇଥାଏ। ତେଣୁ ମୁଁ ତାକୁ ଉଚିତ ବୋଲି ମନେ ନ ସାଧୁ ମନେ ଯତ ଆତ୍ମନୟମ, ଅର୍ଥାତ୍ ସେଇଟାକୁ ସାଧୁବାଦ ବା ସେଇଟାକୁ ଉଚିତ କର୍ମ ବୋଲି ମୁଁ ମନେ କରୁନି, ଯେ ଯେଉଁଟାକୁ ଜୀବର କେବଳ ଦୁଃଖଦାୟକ ଶରୀର ପ୍ରାପ୍ତି ଦିଗରେ ସାହାଯ୍ୟ କରିଥାଏ। ଏ ଯେ ଇନ୍ଦ୍ରିୟ ସୁଖ ନୂନମ ପ୍ରମତ୍ତ, ଇନ୍ଦ୍ରିୟ ଦ୍ୱାରା ପ୍ରମତ୍ତ ହୋଇ ବ୍ୟକ୍ତି କର ନୂନମ ପ୍ରମତ୍ତ କୁରୁତେ ବିକର୍ମ, ଜୀବ କ'ଣ କରେ ନା ବିକର୍ମ କରି ବସେ, ଅର୍ଥାତ୍ ନିଷିଦ୍ଧ କର୍ମ କରି ବସେ। ସେଠି ଆହୁରି ଏ କେତେ ଗୁଡ଼ା ଉପଦେଶ ଦେଇଛନ୍ତି, ପ୍ରାୟ 22ଟା ଉପଦେଶ ଋଷଭଦେବ ଭଗବାନଙ୍କର ଏ ଅଧ୍ୟାୟରେ 31ଟା ଶ୍ଲୋକ। ତ 31ଟା ଶ୍ଲୋକ ରହିଛି, ତା ଭିତରେ 27ଟା ଉପଦେଶ। ଏ ଋଷଭଦେବ ଭଗବାନ ଏମିତି ବହୁତ ସୁନ୍ଦର ସୁନ୍ଦର ଯେ ବହୁ ଶାସ୍ତ୍ରର ସାର ଜିନିଷକୁ ଇଏ ରଚନା କରୁଛନ୍ତି। କାହିଁକି ନା ପ୍ରକୃତରେ ଭଗବାନଙ୍କର ଏଇ ଯେଉଁ ମେରୁଙ୍କର ପୁତ୍ର ଏ ଯେଉଁ ଋଷଭ, ଋଷଭ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଋଷଭ ଯେ ସବୁ କାମରେ ସେ ପାରଦର୍ଶୀ ଥିଲେ, ସେଇଥିପାଇଁ ତାକୁ ଋଷଭ କହନ୍ତି।
ତ ଗୋଟେ ଦିନର ଏମିତି ଘଟଣା ହେଇଥିଲା। କ'ଣ ଋଷଭ ଦେବଙ୍କର ପିଲାଦିନର ଘଟଣା ଥିଲା। ଥରେ ନାଭିଙ୍କ ସାମ୍ରାଜ୍ୟରେ, ନାଭିଙ୍କର ରାଜୁତି କାଳରେ ଏମିତି ଅନାବୃଷ୍ଟି ଆସି ପହଞ୍ଚି ଯାଇଥିଲା। ସେତେବେଳେ ଋଷଭ ଦେବ ସିଏ କ'ଣ କରିଛନ୍ତି ନା ତାଙ୍କର ତପସ୍ୟା ବଳରେ, ସେ ତପସ୍ୟା ବଳରେ ସେ ଜାଣିପାରିଲେ ଯେ ଇନ୍ଦ୍ର ଏଇ ପ୍ରକାର ଅସୁବିଧା କରିଛନ୍ତି। ଯାହାଫଳରେ ସେ ଏତେ ଜୋର ତପସ୍ୟା କଲେ, ଇନ୍ଦ୍ର ସନ୍ତୁଷ୍ଟ ହେଇକି ବର୍ଷା ତ ଦେଲେ, ତା ସଙ୍ଗେ ସଙ୍ଗେ ତାଙ୍କର କନ୍ୟା ଜୟନ୍ତୀକୁ ତାଙ୍କ ହାତରେ ଅର୍ପଣ କରିଦେଇଥିଲେ। ଠିକ୍ ଅଛି। ଋଷଭ ଅର୍ଥାତ୍ ତାଙ୍କର ସେ ଯେକୌଣସି କାର୍ଯ୍ୟ କରୁଥିଲେ ସେତେବେଳେ ସବୁକିଛି ତାର ପୂର୍ଣ୍ଣତା ପ୍ରାପ୍ତ କରୁଥିଲେ। ଗତକାଲି ଆଲୋଚନା କରୁଥିଲେ ଯେ ଋଷଭଦେବ ଭଗବାନ ଯେ ତାଙ୍କର ଏଇ ଜଡ଼ ଲୋକରେ ଅବସ୍ଥାନକାଳୀନ ତାଙ୍କର ଗୁଣ ସମ୍ବନ୍ଧରେ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଯାହାଙ୍କର ମଳ 80 ମାଇଲ ପର୍ଯ୍ୟନ୍ତ ମାନେ ସୁଗନ୍ଧି ବାସୁଥିଲା, ଆଉ ତାଙ୍କର ଅଲଗା କଥା କ'ଣ କହିବୁ? ଠିକ୍ ଅଛି। ତେଣୁ ଏଇ ଋଷଭଦେବ ଭଗବାନ ଏଇ ପୃଥିବୀବାସୀମାନଙ୍କ ପାଇଁକି, ବିଶେଷ କରି ଭାରତବର୍ଷର ଜନସାଧାରଣମାନଙ୍କ ପାଇଁକି ସେ ଉପଦେଶ ଦେଇଛନ୍ତି। କାହିଁକି ନା ତାଙ୍କର ବଡ଼ ପୁଅ ଥିଲେ ଭରତ, ଯିଏକି ଯାହାଙ୍କ ନାମ ଅନୁସାରେ ଭାରତବର୍ଷ, ଏଇ ଯେଉଁ ଭାରତବର୍ଷ ହେଇଛି। ତାପରେ ତାଙ୍କ ତଳକୁ ଆଉ 9 ଜଣ, ସେମାନେ ହେଉଛନ୍ତି ନବଯୋଗେନ୍ଦ୍ର। ଯେମିତି ଚତୁଃସନ, ସନକ, ସନାତନ, ସନନ୍ଦନ, ସନତ କୁମାର, ଇଏ ଯେମିତି ଏକ ସାଥିରେ ଚାରିଆଡ଼େ ବିଚରଣ କରନ୍ତି, ସେମିତି ଏ ନବଯୋଗେନ୍ଦ୍ର ମଧ୍ୟ ଏକ ସାଥିରେ ରହନ୍ତି। ସବୁ ସମୟରେ ସେମାନେ ପରସ୍ପର ମଧ୍ୟରେ ସାଧୁ ସଙ୍ଗ କରି ଚାଲନ୍ତି। ଯେଉଁଠି ବକ୍ତା ନଥିବେ, ଏକ ସାଥିରେ 9 ଜଣ ବସିବେ, କଥା କହିବେ, ଜଣେ ପରେ ଜଣେ କଥା କହିବେ। ଠିକ୍ ଅଛି। ଆଉ ନହେଲେ ପ୍ରାୟ ସବୁ ସମୟରେ ଶୁଣିବାରେ ବସିଯାଆନ୍ତି। ଯଦି ଉପଯୁକ୍ତ ବକ୍ତା ପାଆନ୍ତି ତାହେଲେ ସେମାନେ ଶୁଣିବାରେ ବସିଯାଆନ୍ତି। ସେଇଥିପାଇଁ କି ଆମର କେତେବେଳେ କେତେବେଳେ ଏଇ ଯେ ଯଜ୍ଞ କର୍ମ ଆଦି କରିବା ସମୟରେ ଗୋଟିଏ ଘଟର ନବଯୋଗେନ୍ଦ୍ର କରିଦିଆଯାଏ ବା ଚତୁଃସନକୁ ଅଣାଯାଏ। କାହିଁକିନା ସେମାନେ ହରିକୀର୍ତ୍ତନରେ ସଦା ତନ୍ମୟ ରହୁଥିଲେ। ତାଙ୍କର ସ୍ତୁତି ଥିଲା କ'ଣ? ହରିଶରଣମ ହରିଶରଣମ ହରିଶରଣମ, ଯେ ମୁଁ ସେ ପରମେଶ୍ୱର ଭଗବାନଙ୍କର ଶରଣରେ ଯିବି ଯାଉଛି, ହେ ଭଗବାନ ମୋତେ ଆପଣଙ୍କର ଶରଣ ଦାନ କରିଦିଅନ୍ତୁ। ତ ଏଇ ପ୍ରକାର ସେମାନଙ୍କର ମାନେ ସ୍ୱାଭାବିକ ତାଙ୍କର ଧ୍ୱନି ଥିଲା ସେଇଆ। ତେଣୁ ସେଇ ନବଯୋଗେନ୍ଦ୍ର ଆଉ ଯେଉଁ 85 ଜଣ, ଇଏ 85 ଜଣ କ'ଣ କଲେ ନା ସେମାନେ ଋତ୍ୱିକ ବ୍ରାହ୍ମଣ ହେଇଗଲେ, ଯଜମାନିଆ ବ୍ରାହ୍ମଣ। ଠିକ୍ ଅଛି। ତ ସେମାନଙ୍କୁ ବିଭିନ୍ନ ଜାଗାରେ ସବୁ ଏଇସବୁ ପୂଜା ଅର୍ଚ୍ଚନା ଭଲ ମନ୍ଦ ଏଇଗୁଡ଼ା ସବୁ କହିବା ପାଇଁ ପଠେଇଥିଲା, କର୍ମକାଣ୍ଡୀ ବ୍ରାହ୍ମଣ ହେଇଗଲେ। ହଁ, ତ ଏହି ପ୍ରକାରେ ତାଙ୍କର ପୁତ୍ରମାନଙ୍କୁ ଯେତେବେଳେ ସମସ୍ତେ ଏକତ୍ର ହେଇଯାଇଛନ୍ତି, ସେତେବେଳେ ଏ ଋଷଭଦେବ ଭଗବାନ ସେ କ'ଣ କରିଛନ୍ତି ନା ପୁଅମାନଙ୍କୁ ବସେଇକି ସେଠି ଆଲୋଚନା କରୁଛନ୍ତି। କାହିଁକିନା ସବୁ ସମୟରେ ଜାଣି ରଖିବା ଦରକାର ଅଛି ଯେ ଆମର ଏଇ ଯେ ନୃଲୋକ ବା ପୃଥିବୀ ଲୋକ, ପୃଥିବୀ ଲୋକରେ ଏ ଭାରତବର୍ଷ ଇଏ ହେଉଛି ଜନସନ୍ ଭଗବତ ରାଜ୍ୟ ଯିବାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେଉଁଠି ସେଠୁ ତ ଓହ୍ଲେଇବନି, ଭୁବନେଶ୍ୱର ଏବେ ହେଇଯାଇଛି। ଠିକ୍ ଅଛି। ତ ସେଇଥିପାଇଁ କି କାହିଁକିନା ଜନସନ୍ ଏବଂ ପ୍ଲାଟଫର୍ମ ଭିତରେ ଅନେକ ତଫାତ ଅଛି। ତେଣୁ ପୃଥିବୀରୁ ଏଇ ଭାରତବର୍ଷରୁ ବ୍ୟକ୍ତି କ'ଣ କରିବ ନା ସରାସରି ଯେକୌଣସି ଲୋକକୁ ସେ ଗମନ କରିପାରିବ। ସେଇଥିପାଇଁ କି ଭାରତବାସୀମାନଙ୍କ ଉଦ୍ଦେଶ୍ୟରେ ଏ ଋଷଭଦେବ ଭଗବାନଙ୍କର ଇଏ ହେଉଛି ତାଙ୍କର ଉପଦେଶ। ତାଙ୍କର ପୁଅକୁ ଲକ୍ଷ୍ୟ କରି ଯଦିଓ କହିଛନ୍ତି, କିନ୍ତୁ ସାରା ଭାରତବାସୀ ଜନତାମାନଙ୍କ ପାଇଁକି ଇଏ ହେଉଛି ଉପଦେଶ। କାହିଁକି ନା ଦେବତାମାନେ ସବୁବେଳେ ପ୍ରାର୍ଥନାରତ ରହୁଛନ୍ତି ଯେ ହେ ଭଗବାନ, ଯଦି ଆମକୁ କେବେ ଜନ୍ମ ଦେବାର ଅଛି ବା ଯଦି ଆପଣଙ୍କ ଲୀଳାରେ କେବେ ଅଂଶଗ୍ରହଣ କରିବାର ଅଛି, ତାହେଲେ ଆମକୁ ଭାରତବର୍ଷରେ ଜନ୍ମ ଦିଅନ୍ତୁ। ଭାରତବର୍ଷରେ କାହିଁକି ନା ଏ ଦେବଲୋକ ଆମର ଆଉ ଦରକାର ନାହିଁ। କାହିଁକିନା ଦେବଲୋକରେ ଗୋଟେ କମି ହେଇଯାଇଛି। ଦେବଲୋକଟା କି ଲୋକ? ଭୋଗ ଲୋକ। ଏଇଟା ହେଉଛି ଆମର ମୃତ୍ୟୁ ଲୋକ। ଏଠି ଯେ ଯାହା କିଛି କରିବୁ ଶେଷରେ ସାର ହେଉଛି ମରିବାଟା ହେଉଛି ଆମର ସାର, ବୁଝିପାରୁଛନ୍ତି ନା? କିନ୍ତୁ ଦେବଲୋକରେ ହେଉଛି କ'ଣ? ସବୁ କିଛି ଭୋଗ ସାମଗ୍ରୀ।
ଏକବାରେ ଚାଲିଯିବେ କଳ୍ପବୃକ୍ଷ ପାଖକୁ, ଚାଲିଯିବେ, 10ଟା ଗାଈ ଦିଅ, ବିଲ୍ଡିଂ ଦିଅ, ସବୁ କିଛି ଦେଇଦେବେ। ଭୋଗ ଲୋକ। ଦେବତାମାନଙ୍କର କେତେବେଳେ ରୋଗ ନାହିଁ। ଯଦି ବି ରୋଗ ତ ଏମିତି ନାହିଁ, କାହିଁକିନା ଅମୃତ ଖାଉଛନ୍ତି, ରୋଗ ନାହିଁ। ଆଉ ଯଦି ବି କାଁ ଭାଁ କିଛି ହେଲା, ଅଶ୍ୱିନୀ କୁମାର ଅଛନ୍ତି, ଏକବାରେ ଆୟୁର୍ବେଦ ଶାସ୍ତ୍ର ପ୍ରୟୋଗ କରିଦେବେ। ଠିକ ଅଛି? ସେଇଥିପାଇଁ ଆଉ ଦେବଲୋକରେ ସମସ୍ତେ ସମରସ ପାନ କରନ୍ତି। ଏଇଟା ଉନ୍ନତ ଧରଣର ଟନିଂ, ମଦ ନୁହଁ। ଠିକ ଅଛି? ଇଏ ସମରସ ଗୋଟେ ଉନ୍ନତ ଦ୍ରବ୍ୟ। ଏବଂ ଯେଉଁଠିକି ସବୁବେଳେ ଦେବାଙ୍ଗନା ମାନଙ୍କ ସହିତ ସବୁବେଳେ ବିଭିନ୍ନ ନିତ୍ୟ ସୁଖରେ ସେମାନେ ମଜିଥାନ୍ତି, ସେ ଶରୀରରେ କେତେବେଳେ ନିର୍ବଳ କେତେବେଳେ ହେବେ ନା। ଯାହା ଇଚ୍ଛା କରିବେ ଖାଇପାରିବେ, ନ ଖାଇଲେ ବି ଆନନ୍ଦ ରହିପାରିବେ। ଆଉ ତାଙ୍କର ହେଉଛି ହାୱାମୟୀ ଶରୀର। ଯେମିତି ଆମର ଏଟା ହେଉଛି କ'ଣ ମାଟିମୟୀ ଶରୀର, ଯାହା ଖାଇବୁ, ଯାହା ଛାଡ଼ିବୁ, ଯାହା ରଖିବୁ, ସବୁ ମାଟି। ବୁଝିପାରୁଛନ୍ତି ନା? କିନ୍ତୁ ସେଟା ହେଉଛି ସବୁ ହାୱାମୟ ଶରୀର। ସେଥିପାଇଁ ସେମାନେ ଆକାଶରେ ଏମିତି ନିର୍ବିଘ୍ନରେ ବୁଲି ପାରନ୍ତି, ତାଙ୍କର ମାଟିରେ ପାଦ ଲଗାଇବା ପ୍ରୟୋଜନ ନାହିଁ। ତେଣୁ ଏଇ ପ୍ରକାର ସୁଖ ଇଏ ଛାଡ଼ି ସାରିଲା ପରେ ବି ଦେବତାମାନେ ପଞ୍ଚମ ସ୍କନ୍ଦ ଭାଗବତମରେ ଏ 19 ଅଧ୍ୟାୟ ଚତୁର୍ଥ ନମ୍ବର ଶ୍ଲୋକରେ ସେ ସ୍ତୁତି କରୁଛନ୍ତି। ନ ଯତ୍ର ବୈକୁଣ୍ଠ କଥା ସୁଧାପଗା ନ ସାଧବ ଭାଗବତ ତଦାଶ୍ରୟା ନ ଯତ୍ର ଯଜ୍ଞେଶ ମଖା ମହୋତ୍ସବା ସୁରେଶ ଲୋକପି ନ ବୈ ସସେବ୍ୟତା। ହେ ଭଗବାନ, ଯଦି ଆପଣ ଆମ ପ୍ରତି ପ୍ରସନ୍ନ ହେଇଛନ୍ତି ବା ଯଦି ଆମକୁ କୃପା ବା ଆଶୀର୍ବାଦ ଦେବା ପାଇଁ ଚାହାନ୍ତି, ତାହେଲେ ଆମକୁ ଭାରତବର୍ଷରେ ଜନ୍ମ ଦିଅନ୍ତୁ। କାହିଁକି? ଭଗବାନ ଯଦି କହିବେ, ଆରେ ତମେ ତ ଦେବତା ଲୋକରେ ଅଛ, ଅତି ଉନ୍ନତ ଲୋକରେ ଅଛ, ତମର କିଛି ଭୋଗ ସାମଗ୍ରୀ ତମର କିଛି କମି ନାହିଁ, ତାପରେ ବି ତମେ ଏଇ ଭାରତବର୍ଷରେ କାହିଁ ଜନ୍ମ ହେବ? ସେଠିକାର କପଡ଼ା କେତେବେଳେ କାଚିବା ପ୍ରୟୋଜନ ନାହିଁ, ବୁଝିବା, କେତେବେଳେ ମଇଳା ହେବ ନା, ପୁରା ଟ୍ରାନ୍ସଡେଣ୍ଟାଲ ବଡି ଭଳିଆ। ଯଦି ପୁରା ଶରୀର ଏକାଥରେ ମରିବେ, ବୁଢ଼ା ହେଇକି ମରିବେନି, ତାଙ୍କର ଏକ୍ସପାୟାର ଡେଟ୍ ହେବ, ବାସ୍ ହରେ କୃଷ୍ଣ ଚାଲିଯିବେ। ଠିକ ଅଛି, ତାଙ୍କର କଷ୍ଟ ନାହିଁ। ତ ତାପରେ ବି ତମେ କାହିଁକି ଏଇଟା ଚାହୁଁଛ ନା? ନ ଯତ୍ର ବୈକୁଣ୍ଠ କଥା ସୁଧା ଅପଗା, ଯେ ଯୋଉଠି ଆପଣଙ୍କର କଥା କୀର୍ତ୍ତନ ଯୋଉଠି ନାହିଁ, ଯୋଉଠି ଆପଣଙ୍କ ସମ୍ବନ୍ଧୀୟ ବାର୍ତ୍ତାଳାପ ଯୋଉଠି ଲୋକ କରନ୍ତି ନା, ଆଉ ନ ସାଧବ ଭାଗବତ ତଦ ଆଶ୍ରୟା, ଯୋଉଠି ସାଧୁ ସଜ୍ଜନଙ୍କର ବା ମହାନ ଭାଗବତ ମାନଙ୍କର ଦେଖା ସାକ୍ଷାତ ନାହିଁ, ଦେବତା ଲୋକ ଭୋଗୀ ଲୋକକୁ କିଏ ଯିବ? ସ୍ୱାଭାବିକ ସାଧୁମାନେ ରହିବା କଥା। ଯାଇ ହୋ, ବର୍ତ୍ତମାନ କ'ଣ ହେଉଛି ଅଲଗା କଥା। ସାଧୁମାନେ ସବୁବେଳେ ବିଷୟ ଲୋକଠୁ ଦୂରେଇ ଦୂରେଇ ରହିବେ, ଆଉ ଦେବ ଲୋକ କାହିଁ ପିଚିଂ କରତେ ଯିବେ? ବୁଝିପାରୁଛ ନା? ସେଠି କହୁଛନ୍ତି ନ ସାଧବ ଭାଗବତ ତଦ ଆଶ୍ରୟା, ଯେ ଯୋଉଠି ମହାନ ଭାଗବତ ମାନେ ଯୋଉଠି ଯାଉନାହାନ୍ତି, ନ ଯତ୍ର ଯଜ୍ଞେଶ କଥା ମହୋତ୍ସବା ଏ ମଖା ମହୋତ୍ସବା, ଯୋଉଠି ସେଇ ଯଜ୍ଞେଶ୍ୱରଙ୍କ ଉଦ୍ଦେଶ୍ୟରେ ବା ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ବା ଯଜ୍ଞ ପୁରୁଷଙ୍କ ଉଦ୍ଦେଶ୍ୟରେ ଏ ବିଭିନ୍ନ ଭୋଗରାଗ ଯୋଉଠି ନିବେଦନ ନାହିଁ, ମଖା ମହୋତ୍ସବା। ଏଠି ଯେମିତି ରହିଲା ବେଳେ କ'ଣ ହେଉଛି, ଜନ୍ମାଷ୍ଟମୀ ଆଜି, କାଲି ରାମନବମୀ, କାଲି କିଛି ନୃସିଂହ ଚତୁର୍ଦ୍ଦଶୀ, ଗୌର ପୂର୍ଣ୍ଣିମା, ଏଇ ପ୍ରକାର ଉତ୍ସବ ଯେଉଁ ଅଞ୍ଚଳରେ ନାହିଁ, ସେଇଠି ସୁରେଶ ଲୋକପି, ଯଦି ସେ ଭଗବତ ରାଜ୍ୟ ବି ଯଦି ହେଇଥାଏ, ସୁର ଈଶ ଅର୍ଥାତ୍ ଦେବରାଜ୍ୟ ବା ଦେବରାଜ୍ୟଠୁ ଆହୁରି ଉନ୍ନତ ରାଜ୍ୟ ବି ହେଲେ ବି ନ ବୈସବ୍ୟତାମ ସସଭ୍ୟତାମ, ଅର୍ଥାତ୍ ସେଇ ପ୍ରକାର ଲୋକ ଆମର ପ୍ରୟୋଜନ ନାହିଁ। ତେଣୁ ସେଇଥିପାଇଁ କି ଏଇ ଯେ ମର୍ତ୍ତ ଲୋକ ବା ଏଇ ଭାରତବର୍ଷ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠିକି ବ୍ୟକ୍ତି କେବଳ ହରିଭଜନ କରି ଭଗବାନଙ୍କ ନିକଟତର ହେଇପାରିବ। ନିତାଇ ଗୌର ପ୍ରେମାନନ୍ଦେ। ସେଇଥିପାଇଁ କି ମହାପ୍ରଭୁ କହିଥିଲେ, ଭାରତ ଭୂମିତେ ହଇଲ ମନୁଷ୍ୟ ଜନ୍ମ ଯାର, ଜନ୍ମ ସାର୍ଥକ କରି କର ପରୋପକାର। ଅର୍ଥାତ୍ ପ୍ରଥମେ ନିଜେ ସାଧନ କରିବ, ଜନ୍ମ ସାର୍ଥକ କର। ପ୍ରଥମେ ନିଜେ ସାଧନ କରିବ ଏବଂ ପର ବା ପରମ ଉପକାର, ଅନ୍ୟର କଲ୍ୟାଣ ସାଧନ, ଅନ୍ୟ ଜୀବକୁ କୃଷ୍ଣ ଉପଦେଶ ଦେଇ ଚାଲିବ। କାହିଁକିନା ଦେବତାମାନେ ସବୁ ସମୟରେ ଏଇ ପ୍ରକାରେ ଚେଷ୍ଟାରତ ରହୁଛନ୍ତି। କାହିଁକିନା ଭଗବାନ ଗୀତାରେ ଦେବଲୋକ ସମ୍ବନ୍ଧରେ କ'ଣ କହିଛନ୍ତି? ଦେବଲୋକ ସମ୍ବନ୍ଧରେ ତେ ଭୁକ୍ତ୍ୱା ସ୍ୱର୍ଗଲୋକಂ ବିଶାଳಂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକ ବିଶନ୍ତି ଏବଂ ତ୍ୱୟି ଧର୍ମ ମନୋ ପ୍ରପନ। ମାନେ କହିବାର ତାତ୍ପର୍ଯ୍ୟ ହେଉଛି କ'ଣ? ତେତଂ ଭୁକ୍ତ୍ୱା ସ୍ୱର୍ଗ ଲୋକ ବିଶାଳମ, ଅର୍ଥାତ୍ ଯେତେବେଳେ ଯୋଗୀ ବା ସେଭଳିଆ ପୁଣ୍ୟକର୍ମା ସିଏ ଯେତେବେଳେ ସ୍ୱର୍ଗ କାମନା କରି ସ୍ୱର୍ଗ ଲୋକକୁ ଯାଏ ଏବଂ ସ୍ୱର୍ଗରେ ବିଶାଳ ସୁଖ, ସ୍ୱର୍ଗ ଲୋକଙ୍କ ବିଶାଳ, ଅର୍ଥାତ୍ ଯେଉଁଟାକି ଏଇ ଜଡ଼ ଜଗତରେ ପାଇବା ବହୁତ କଷ୍ଟସାଧ୍ୟ। ଏଇ ଜଡ଼ ଜଗତରେ ଯଦି କିଏ କାହା ପ୍ରତି ଗୋଟେ ଖରାପ ବ୍ୟବହାର କଲା, ସଙ୍ଗେ ସଙ୍ଗେ ହରେ କୃଷ୍ଣ ମାଡ଼ ଖାଇବା ପାଇଁକି ପଡ଼ିବ। କିନ୍ତୁ ସେଠି ତ କିଛି ଅସୁବିଧା ନାହିଁ, ସବୁ ଲାଇସେନ୍ସ, ବୁଝିପାରୁଛନ୍ତି ନା? ଏଠି କ'ଣ ଟିକେ ବୋତଲ ଫୋତଲ ଉଠେଇ ଦେଉଛୁ, ବାସ୍ ହରେ କୃଷ୍ଣ। କିନ୍ତୁ ସେଠି ତ ଏକବାରେ ଖୋଲାଖୋଲି କଥା। ଏଠି କାହାର ଜାଗା ଦଖଲ ଭଲ, ସେଠି ତ ସବୁ ବିଚାର ପଡ଼ିଛି, କେତେ ଭୋଗିବୁ ଭୋଗ। ଅତଏବ ପାରିଜାତାଦି ଉଦ୍ୟାନ, ରମ୍ଭା, ଉର୍ବଶୀ, ମେନକା, ହରେ କୃଷ୍ଣ। ଅର୍ଥାତ୍ ଏଇସବୁ ଜିନିଷ ରହୁ ରହୁ ବି ସେଠି କହୁଛନ୍ତି କ'ଣ ନା, ଏ ବିଶାଳ ସ୍ୱର୍ଗଲୋକ ଭୋଗ କରିସାରିଲା ପରେ ବ୍ୟକ୍ତିକୁ କ'ଣ କରିବା ପାଇଁ ପଡ଼ିବ? କ୍ଷୀଣେ ପୁଣ୍ୟେ ମର୍ତ୍ତ ଲୋକ ବିଶନ୍ତି। ଯେତେବେଳେ ତାର ଭିସା ଶେଷ ହେଇଯିବ, ପାସପୋର୍ଟ ଅକେଜ ହେଇଗଲା, ତା କ'ଣ କରିବା ପାଇଁ? ଏଇ ଜଡ଼ ଜଗତକୁ ଆଗକୁ ଫେରି ଆସିବା ପାଇଁ ପଡ଼ିବ। ସେଇଥିପାଇଁ କି ଏଇ ଭାରତବର୍ଷ ବା ଏଇ ମର୍ତ୍ତଲୋକ ଏଇଟା ହେଉଛି ଜନସନ୍। ଏଇଠୁ ବ୍ୟକ୍ତି ସ୍ୱର୍ଗକୁ ଯିବ, ନର୍କକୁ ଯିବ, ମହଲୋକକୁ ଯିବ, ସତ୍ୟଲୋକକୁ ଯିବ, ପିତୃଲୋକକୁ ଯିବ, ଭଗବତ ଧାମ ଯିବ। ନିତାଇ ଗୌର ପ୍ରେମାନନ୍ଦେ। କାହିଁକି ନା ଏଇ ଦେବଲୋକ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଖଟୁଆଙ୍ଗ ମହାରାଜ ତାଙ୍କର ଜୀବନୀରେ ବର୍ଣ୍ଣନା କରାଯାଇଛି ନା, ଯେତେବେଳେ ସିଏ ଦେବତାମାନଙ୍କୁ ସ୍ୱରାଜ୍ୟ ଫେରାଇ ଦେଇଛନ୍ତି, ଅସୁରମାନେ ଦେବତାମାନଙ୍କ ପାଖରୁ ଆକ୍ରମଣ କରି ତାଙ୍କ ରାଜ୍ୟ ଦଖଲ କରିନେଇଥିଲେ ଏବଂ ଅସୁର ଯାଇକି ଆଧିପତ୍ୟ ବିସ୍ତାର କରିଦେଇଥିଲେ। ସେତେବେଳେ ଦେବତାମାନେ ମର୍ତ୍ତ୍ୟଲୋକରୁ ସବୁ ଡାକୁଥିଲେ। ଖଟୁଆଙ୍ଗ ମହାରାଜ ଯାଇଥିଲେ। ଖଟୁଆଙ୍ଗ ମହାରାଜ ଯାଇକି ସେ କ'ଣ ନା ଦେବତାମାନଙ୍କୁ ପୁନରାଜ୍ୟ ଫେରାଇ ଦେଲେ, ଅସୁରମାନଙ୍କୁ ତଡ଼ିଦେଲେ, ବିତାଡ଼ିତ କରିଦେଲେ। ତ ସେତେବେଳେ ଦେବତାମାନେ ତାଙ୍କୁ ବର ଦେବା ପାଇଁ ଚାହୁଁଛନ୍ତି ଯେ ହେ ରାଜନ, ଆପଣ ଏଇ ପ୍ରକାର ଯେଉଁ ଆମକୁ ସୁରକ୍ଷା ଦେଇଦେଲେ ବା ଆମ ରାଜ୍ୟକୁ ଆମକୁ ଫେରାଇ ଦେଲେ, ସେଇଥିପାଇଁ ଆମେ ଆପଣଙ୍କୁ କିଛି ଦେବା ପାଇଁକି ଚାହୁଁଛୁ। କିଏ କହୁଛନ୍ତି? ଦେବତାମାନେ, ଯେ ଆମେ କିଛି ଦେବା ପାଇଁ ଚାହୁଁଛୁ, ଆପଣ କିଛି ନା କିଛି ଆମ ପାଖରୁ ଭିକ୍ଷା କରନ୍ତୁ। ଇଏ ଚିନ୍ତା କରୁଛନ୍ତି କ'ଣ ଭିକ୍ଷା କରିବି, ନିଜେ ନିଜର ଜିନିଷ ସମ୍ଭାଳି ପାରୁନ, ମୋତେ ଆସିବା ପାଇଁ ପଡ଼ିଲା, ପୁଣି ଏମାନେ ଦେବେ। ତାପରେ ଚିନ୍ତା କଲେ କ'ଣ ନା, ଯଦି ନ ମାଗିବି ଦେବତାମାନେ କହିବେ କି ଗର୍ବୀ ଦାମ୍ଭୀରି, ଏତେ ଅହଙ୍କାର। ସେଥିପାଇଁ ସେ କହିଲେ କ'ଣ, ଆଜି ଯଦି କିଛି ଦେବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କୁହନ୍ତୁ ମୋର ଆଉ ଆୟୁଷ କେତେ କ୍ଷଣ ଅଛି। ଖଟୁଆଙ୍ଗ ନାମ ରାଜର୍ଷି, ହଁ, ମୋର ଆୟୁଷ କେତେ କ୍ଷଣ ଅଛି? ସେତେବେଳେ କହିଲେ କ'ଣ, ସଙ୍ଗେ ସଙ୍ଗେ ଚିତ୍ରଗୁପ୍ତ ଦେଖିଦେଲେ ଆଉ ଅଳ୍ପ, ଆଉ ଅଳ୍ପ କେତେ ମୁହୂର୍ତ୍ତ ବାକି ଅଛି। ଆରେ ମୋତେ ଶୀଘ୍ର ମର୍ତ୍ତ ଲୋକ ନେଇ ଚାଲ। ଏ ମର୍ତ୍ତ ଲୋକ ଆସିଗଲେ, ଭଗବାନଙ୍କ ଚିନ୍ତନରେ ବସିଗଲେ, ଭଗବାନଙ୍କର ଚିନ୍ତନରେ ବସିଗଲେ, ଏକବାରେ ସିଧା ଭଗବତ ଧାମ ପ୍ରତ୍ୟାଗମନ କଲେ। ନିତାଇ ଗୌର ପ୍ରେମାନନ୍ଦେ। କେହି ପ୍ରଶ୍ନ କରିବେ, ଆଜ୍ଞା ସେଇଠି କାହିଁ ବସିଲେନି, ଏତେ ବାଟ କାହିଁକି ଆସିଲେ? ବୁଝିପାରୁଛନ୍ତି ନା? ସେଟା ହେଉଛି ଭୋଗଭୂମି। ଆଉ ସେଇଠୁ ଜନସନ୍, ମୁଁ ଜନସନ୍ ଆଗରୁ କହିଛି ନା, ଏଇଠୁ ଚେଞ୍ଜ ହେବ। କ୍ୱଚିତ ଦେବତା ମାନେ ସେଇ ପ୍ରକାର ମୁକ୍ତି ଲାଭ କରିଛନ୍ତି, ନହେଲେ ସମସ୍ତଙ୍କୁ ଏଇଠୁ ଆସିକି ଟ୍ରାକ୍ ଚେଞ୍ଜ କରିବା ପାଇଁ କି ପଡ଼ିବ, ଯିଏ ଯାହା ଚେଞ୍ଜ କରିବ ଯେଉଁଠିକି ଯିବେ। ଠିକ୍ ଅଛି, ସେଇଥିପାଇଁ କି ଏ ଭାରତବର୍ଷରେ ଯେଉଁମାନେ ବି ବାସ କରିବେ, ବିଶେଷ କରି ଭଗବାନ ତ ନିଜେ କହୁଛନ୍ତି ଯେ ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଏବଂ ବିଭିନ୍ନ ପୁଣ୍ୟବ୍ରତା ନଦୀ, ଯେ ଯେଉଁଠିକି ସବୁବେଳେ ହରିନାମ ଭଗବାନଙ୍କର ଅବତରଣ ଆଦି ଯାହା କିଛି ଅନୁଷ୍ଠାନ କେବଳ ଭାରତବର୍ଷରେ ହିଁ ହେଇଛି। ବାକି ଅଳ୍ପ ଜାଗାରେ କିଛି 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 ଦୃଷ୍ଟାନ୍ତ ଦେଖାଯାଏ, ନହେଲେ ପ୍ରାୟ ଭାରତବର୍ଷରେ ସବୁ କିଛି ହେଇଛି। ତେଣୁ ଯଦି କେହି ଭାରତବର୍ଷରେ ମନୁଷ୍ୟ ଶରୀର ଲାଭ କରୁଛି, ତେଣୁ ତାର କର୍ତ୍ତବ୍ୟ କର୍ମ ସେମିତି ଜୋର ହେବା ଦରକାର ଅଛି। ଅର୍ଥାତ୍ କର୍ତ୍ତବ୍ୟ କର୍ମ ସମ୍ବନ୍ଧରେ ସେ ସବୁବେଳେ ସଚେତନ ହେବା ଦରକାର ଅଛି। କାହିଁକିନା ଭାରତବର୍ଷରେ ଜନ୍ମ ହେଇଛି ନା, ଅନ୍ୟାନ୍ୟ ଜାଗାରେ ଜନ୍ମ ହେଇଛି ହଁ ଠିକ୍ ଅଛି, ଅଲଗା ଚଳିବ, କିନ୍ତୁ ଭାରତବର୍ଷରେ ଜନ୍ମ ହେଇକି ଯଦି ଏଇ ଜୀବନର ଯଦି ତାର କିଛି କଲ୍ୟାଣ ସାଧନ ସେ ନ କରିପାରିଲା, ତାହେଲେ ତାକୁ ପୁଣି କେତେ 84 ଲକ୍ଷ ଯୋନି ପୁଣି ଭ୍ରମଣ କରିବା ପାଇଁକି ପଡ଼ିବ, ପୁଣି ଭ୍ରମଣ କରିବା ପାଇଁକି ପଡ଼ିବ। ସେଇଥିପାଇଁ ଋଷଭଦେବ ଭଗବାନ କହୁଛନ୍ତି, ନାୟମ ଦେହ ଦେହ ଭାଜା ନୁଲୋକେ। ଏଇ ଶରୀରଟା ହେଇନି ଦେହ ଭାଜା, ମାନେ ଶରୀର ସମ୍ବନ୍ଧୀ ସ୍ତ୍ରୀ ପୁତ୍ର ପରିବାର ଆତ୍ମୀୟ ସ୍ୱଜନ ଇଏ ପ୍ରତିପାଳନ କରିବା ଏବଂ ଶରୀରକୁ ଭୋଗ୍ୟ ବସ୍ତୁ ପ୍ରଦାନ କରିବା, ଏଇଥିପାଇଁ କି ଏ ମଣିଷ ଶରୀର ଆମେ ଲାଭ କରିନୁ। ଦେହ ଭାଜା ନୃଲୋକେ, ଏ ଭାରତବର୍ଷରେ ଏ ମନୁଷ୍ୟ ସମାଜରେ ଏଇଟା କେବେ ଆମ ପାଇଁ ହେଇନି। ଏଠି କ'ଣ ହେଇଛି ନା କଷ୍ଟାନ କାମାନ ହାର୍ତ ବିଡ଼ି ବୁଝାଙ୍ଗ ଯେ ଏଠି ଇନ୍ଦ୍ରିୟ ସୁଖ ଭୋଗ କରିବା ପାଇଁ କି ଏ ବିଟ ଭୁଜା ଭଳି ଘୁଷୁରୀ ଭଳି ଅଧିକ କଠିନ କଠିନ ପରିଶ୍ରମର ପ୍ରୟୋଜନ ନାହିଁ। ଏଇଟା କେବଳ ତପସ୍ୟା ପାଇଁ କି, କେବଳ ତପସ୍ୟା, ମନୁଷ୍ୟ ଜୀବନ ତ ତପସ୍ୟା ପାଇଁ କି। ପେଚ ମନୁଷ୍ୟ ଜନ୍ମ କୃଷ୍ଣ ଭକ୍ତି କରିବାରେ, ଭକ୍ତି ଲଭିବାରେ। କାହିଁକି ନା ଏଇ ମଣିଷ ଶରୀର ଆମେ ଲାଭ କରୁଛୁ କେବଳ ଭଗବାନଙ୍କ ପ୍ରତି ଭକ୍ତି ଯାଜନ କରିକି ଭଗବତ ରାଜ୍ୟକୁ ଫେରିଯିବୁ, ଏଇଥିପାଇଁ ମଣିଷ ଜୀବନ। ଆଉ କୃଷ୍ଣ ଭକ୍ତି ବିନା କିଛି ନାହିଁ କେ ସଂସାରରେ। ଭଗବାନଙ୍କର ଭକ୍ତି ବ୍ୟତିରେକେ ଆଉ ଏ ସଂସାରରେ ସାର କ'ଣ ଅଛି? ଏ ସଂସାରରେ ସାର କିଛି ନାହିଁ। ହଁ, ଚାଣକ୍ୟ ଆଦି ପଣ୍ଡିତ କହୁଛନ୍ତି ସଂସାର ଖଳୁ ଅସାର ଖଳୁ ସଂସାର ମୃତ୍ୟୁ ଏବ ସାରହି। ଯେ ଏଠି ଅସାର ଖଳୁ ସଂସାରରେ, ଏ ଖଳୁ ସଂସାର, ଏଇ ସଂସାର ରହିକି ଏ ଅସାର ସଂସାରରେ ଦୁଇଟା ଜିନିଷ ହେଉଛି ସାର। ଗୋଟେ ହେଉଛି ଭଗବାନଙ୍କର ନାମ କୀର୍ତ୍ତନ ଏବଂ ଭକ୍ତ ସଙ୍ଗ, ଏ କେଶବ କୀର୍ତ୍ତନ, ଅର୍ଥାତ୍ ଭକ୍ତ ସଙ୍ଗ ଏବଂ ନାମ କୀର୍ତ୍ତନ, ଇଏ ହେଉଛି ସଂସାର ଦୁଇଟା ବସ୍ତୁ ହେଉଛି ସାର। ଆଉ ନହେଲେ ଏ ସଂସାରରେ ରହି କିଛି ଲାଭ ନାହିଁ। ଏ ସଂସାର ଆଉ ଯାହା ରହିଛି ଇଏ ସବୁ ହେଉଛି ତାର ଅନୁଗତ ସବୁ ଜିନିଷ, ଅନୁଗତ ଜିନିଷ। କାହିଁକିନା ମଣିଷ ଜୀବନ ଆମେ ଯାହା କିଛି ଲାଭ କରୁଛୁ କେବଳ ତପସ୍ୟା କରିବା ପାଇଁକି। ହଁ, ଥରେ ଆମେ ଯଦି ଆତ୍ମ ଚିନ୍ତନ ଯଦି କରୁ ଯେ ପ୍ରକୃତରେ ଏ ସଂସାରରେ ଅଛି କ'ଣ, ସାର ବସ୍ତୁ ଅଛି କ'ଣ, ଏ ଖୋଜି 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 ବିଚାର କରିବେ, ଏଠି କିଛି ସାର ନାହିଁ। ଏଠି ଯାହା ସାର ବୋଲି ଆମେ ମନେ କରୁଛୁ, ୟାକୁ କେତେ ଲୋକ ଏଥିରୁ ସବୁ ପାସ୍ ହେଇ ଚାଲିଗଲେନି। ଆମେ ଯେମିତି ଜୀବନର ଲକ୍ଷ୍ୟ ଭାବି ନେଉଛୁ ଏଇଟା ସେଇଟା ସେଇଟା ସେଇଟା, ଇଏ ଅନେକ ଏଥିରେ ଅଲରେଡ଼ି ପାସ୍ କରି ଚାଲିଗଲେଣି। ତାଙ୍କର ଯେଉଁ ଫିଡ଼ବ୍ୟାକ୍ ସେ ଦେଇ ଯାଇଛନ୍ତି ଯେ ବାବୁରେ ଏଠି କିଛି ନାହିଁ, ଇଏ ଦେହ ଇଏ କିଛି ଦିନ ପାଇଁ ମିଳିଛି, ଏଇ ଦେହ ଏଇଠୁ ଆମ ପାଖରୁ ଚାଲିଯିବ। ଯାହା ଆମେ କର୍ମ କରିବୁ ସେଇ ପ୍ରକାର କର୍ମ ଏଇଠୁ ଆମ ସାଥିରେ ଯିବ। ତେଣୁ ସେଇଥିପାଇଁ କି ଏଠି କେବଳ ଆତ୍ମଚିନ୍ତନ ଏବଂ ଭଗବାନଙ୍କର ନାମ ଭଜନ କରିବା, ଇଏ ହେଉଛି ସାର ଏ ସଂସାରରେ। ତ ଏଇ ପ୍ରକାର ଚିନ୍ତନ କରିସାରିଲା ପରେ କେହି ଯଦି ପ୍ରଶ୍ନ ପଚାରିବେ କାହିଁ ତାହେଲେ ସମସ୍ତେ ଏଇ କଥାଟାକୁ କାହିଁକି ଗ୍ରହଣ କରୁନାହାନ୍ତି? ସମସ୍ତେ ଏଇ ଏକଇ କଥାଟାକୁ ଯଦି ଋଷଭଦେବ ଭଗବାନ କହିଗଲେ ତ ଆଜି କହିନାହାନ୍ତି, ଅନେକ ଦିନ ଆଗରୁ କହିଛନ୍ତି, ତ କାହିଁକି ସମସ୍ତେ ଏଇଟା ଗ୍ରହଣ କରୁନାହାନ୍ତି? ହଁ, ଏଠି ଗୋସ୍ୱାମୀମାନେ କହୁଛନ୍ତି କ'ଣ ନା ଏଇ କଳି ଯୁଗରେ ଏଇ ଯେ ଭଗବାନ ଯେ ସାର ଆଉ ସାରା ସଂସାର ହେଉଛି ଅସାର, ଏଇ ଆଡ଼ଭର୍ଟାଇଜଟା ନାହିଁ।
ଏଇ ଆଡ଼ଭର୍ଟାଇଜଟା ଏପର୍ଯ୍ୟନ୍ତ ହେଇନି। ସବୁ ଜିନିଷରେ ଆଡ଼ଭର୍ଟାଇଜ ହେଇଛି, ଯାହାର ଆଡ଼ଭର୍ଟାଇଜ ତାର ମାର୍କେଟ ଚାଲିଛି। କିନ୍ତୁ ଏଇ ଯେ ବିଶେଷ କରି ଭଗବାନଙ୍କ ଯେ ସାର ଜିନିଷଟା ହେଉଛି କେବଳ ହରିଭଜନ, କେଶବ କୀର୍ତ୍ତନ ଏବଂ ସାଧୁ ସେବା, ତ ଏଇଟା ଏପର୍ଯ୍ୟନ୍ତ ହେଇନି। କାରଣ ଏଠି ସମସ୍ତେ ଜୀବ ଯିଏ ଜନ୍ମ ହେଉଛି ମାନେ କ'ଣ ନା ସିଏ ଅସତ୍ୟକୁ ସତ୍ୟ କରିକି ମଣି ନେଉଛି, ଅନିତ୍ୟକୁ ନିତ୍ୟ କରିଦେଉଛି, ଅବାସ୍ତବକୁ ବାସ୍ତବ ରୂପରେ ରୂପାୟିତ କରିନେଉଛି। ଯାହାଫଳରେ କ'ଣ ହେଉଛି ନା ଅସ୍ଥାୟୀ ସୁଖ ପଛରେ ଧାବମାନ ହେଇ ଚାଲିଛି। ତେଣୁ ସେଇଥିପାଇଁ ସେ କହୁଛନ୍ତି କ'ଣ, ତପୋ ଦିବ୍ୟ କାମାନ କାମ ଅର୍ହତେ। ଏଠି କାମ ଅର୍ହତେ ଶବ୍ଦର ଅର୍ଥ ହେଉଛି ଯେ କେବଳ ଇନ୍ଦ୍ରିୟ ତୃପ୍ତି ବାସନାରେ। ତ ଇନ୍ଦ୍ରିୟ ତୃପ୍ତି ବାସନାରେ ଇଏ ସଦା ସର୍ବଦା ସଦା ସର୍ବଦା ଏତେ ଭାବରେ ରତ ରହିଯାଇଛୁ ଯେ ପ୍ରକୃତରେ ସାର ଏଇଟା ଆମର ସାର ଏଇ ଯେ ହରିଭଜନ ଏଇଟା ତାର ଚେତନକୁ କେତେବେଳେ ଆସୁନି। କାହିଁକିନା ବିଶେଷ କରି ଇନ୍ଦ୍ରିୟ ଗୁଡ଼ା ତାର ଭୋଗିବାରେ ଚାଲିଛନ୍ତି। ଆଖି ରୂପ ଦର୍ଶନ କରି ଚାଲିଛି, କାନ ଶବ୍ଦ ଦର୍ଶନ ଶବ୍ଦ ଶ୍ରବଣ କରିବାରେ ବ୍ୟସ୍ତ ହେଇ ଚାଲିଛି, ଯେତେ ଯେତେ ମ୍ୟୁଜିକ୍, ସ୍ପର୍ଶ ଇନ୍ଦ୍ରିୟ, ତାପରେ ଘ୍ରାଣ ଇଏ ଜିହ୍ୱା ଇନ୍ଦ୍ରିୟ, ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ ଏଇ ପ୍ରକାର ଚାଲିଛି। ସେଇଥିପାଇଁ କି ଏଠି ଚୈତନ୍ୟ ଚରିତାମୃତରେ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ଏ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି ଯେ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା, ଯେପର୍ଯ୍ୟନ୍ତ ବ୍ୟକ୍ତି ଭଗବାନଙ୍କର ସୁଖ ଦେବା ପାଇଁକି ଯେପର୍ଯ୍ୟନ୍ତ ସଚେଷ୍ଟ ହେଇନାହିଁ ସେ ପର୍ଯ୍ୟନ୍ତ ତାକୁ କ'ଣ କରିବେ ନା କାମନା ଦ୍ୱାରା ସେ ବଶୀଭୂତ ହେଇଛି ବୋଲି ବୁଝିବା ପାଇଁକି ପଡ଼ିବ। କାରଣ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ କାମ। ଏଠି ସଂସାରରେ ଆମେ ଯେତେ ଜଣ ରହିଛୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି କ'ଣ, ମୁଁ କେମିତି ସୁଖୀ ହେବି, କ'ଣ କଲେ ମୋ ପାଖରେ ସୁଖ ଶାନ୍ତି ଆନନ୍ଦ ମୁଁ ପାଇବି। ବିବାହ କଲେ ସୁଖୀ ହେବି ନା ବାବା ଯିଏ ଗଲେ ସୁଖୀ ହେବି, ପିଲା ଛୁଆ ହେଲେ ସୁଖୀ ହେବି ନା ଘର ବାଡ଼ି ଛାଡ଼ିକି ଚାଲିଗଲେ ସୁଖୀ ହେଇଯିବି, ପାଣିରେ ବାସ କଲେ ସୁଖୀ ହେବି ନା ଆକାଶରେ ଉଡ଼ିଲେ ସୁଖୀ ହେବି। ପ୍ରତ୍ୟେକଙ୍କର ଗୋଟିଏ ଟାର୍ଗେଟ ହେଉଛି କ'ଣ, ମୋର ଦରକାର ସୁଖ ଶାନ୍ତି ଆନନ୍ଦ। ଇଏ ହେଉଛି ଏଇ ସବୁଠୁ ଗଲତ ଧାରଣା ହେଇଯାଇଛି ଆତ୍ମେନ୍ଦ୍ରିୟ ପ୍ରୀତି ସବୁ ସମୟରେ। କିନ୍ତୁ ଆମେ ଚିନ୍ତା କରିବା ଦରକାର ଅଛି ଯେ ଆମର ନିଜର ଶରୀର ମୋର ବଶୀଭୂତ ନୁହଁ। ଏଇ ଶରୀର ଜିହ୍ୱା ଖାଇବ କହୁଛି, ଯେତେବେଳେ ଦି ଚାରିଟା ଅଧିକା ଖାଇଦେଉଛି, ହରେ କୃଷ୍ଣ, ଏ ପେଟଟା କାଟି କାଟି ଖେଞ୍ଚି ଖେଞ୍ଚି ହେଉଛି, ଅଧିକା ଦେଇଛନ୍ତି ଖାଇତେ, କ'ଣ କରିବ, ବୁଝିପାରୁଛନ୍ତି ତ? ଇଏ ହେଉଛି ଘଟଣା। କାହିଁକିନା ଲୋଭ, ଖାଇବା ପାଇଁ ଇଚ୍ଛା ହେଉଛି ଠିକ, ଇନ୍ଦ୍ରିୟ ଭୋଗ କରିବା ପାଇଁ ଇଚ୍ଛା ହେଉଛି, ଟିକେ ଅଧିକ ମାତ୍ରା ହେଇଗଲା ବେଳକୁ ଗଣ୍ଡଗୋଳ, ଉଲ୍ଟିକି ପଡ଼ିଥା 2-4 ଘଣ୍ଟା, ତାପରେ ଯାଇ ଠିକ ହେଉଛି। କାହିଁକି ନା ଏଠି ଏଇ ଭୋଗନମୁଖୀ ଶରୀର ଏଇଟା ନୁହଁ। ଯଦି କମ୍ ସେ କମ୍ ଭୋଗ ଜିନିଷ ଦରକାର ଅଛି ତାହେଲେ ସ୍ୱର୍ଗ ଲୋକ ଯିବା ଦରକାର ଅଛି, ସେଠି ଯାଇ ଥରେ ଦେଖି ଆସୁ। ସେଇଥିପାଇଁ କି ଆମକୁ ଜାଣିବା ପାଇଁ କି ପଡ଼ିବ ଯେ କେଉଁଠି ଗଲେ କେଉଁ ଜିନିଷ ଆମେ ପାଇବୁ। ଠିକ ଅଛି, ହରେ କୃଷ୍ଣ। ଆଚ୍ଛା, କରେଣ୍ଟ ମନେ ପଳେଇଛି, କିନ୍ତୁ କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା, ହଁ, ଧରେ ପ୍ରେମ ନାମ, ଯେ ଭଗବାନଙ୍କର ପ୍ରୀତିବାଞ୍ଛା କରିବା, ଭଗବାନଙ୍କୁ ସନ୍ତୁଷ୍ଟ କରିବା, ଇଏ ହେଉଛି ପ୍ରକୃତରେ ପ୍ରେମ। ଏଇ ଯେ ଜୀବନର ଅନ୍ତିମ ଲକ୍ଷ୍ୟ ସମ୍ବନ୍ଧରେ ଯେତେବେଳେ ଆମର ଦୀକ୍ଷାର ଗୋଟେ କ୍ୱେଶ୍ଚନ୍ ଅଛି, ଶେଷ କ୍ୱେଶ୍ଚନ୍ 20 ନମ୍ବର କ୍ୱେଶ୍ଚନ୍ଟା, ଯେ ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ, ସବୁ ଲେଖିଦେଉଛୁ କୃଷ୍ଣ ପ୍ରେମ। ଯେମିତି ଗୋଟେ କେଉଁଠି ହେଇଛି ତୋଳି ଆଣିବୁ, ବୁଝିପାରୁଛନ୍ତି ନା? ଯେ କୃଷ୍ଣ ପ୍ରେମ ମାନେ କ'ଣ? ଆରେ କୃଷ୍ଣଙ୍କର ସେବାରେ ରତ ରହିବା। ସେବା ତ କରିବା ପାଇଁ ଇଚ୍ଛା ନାହିଁ। ଏଠି ଯଦି କୁହାହବ ଟିକେ ଆଗରୁ ଆସିବେ, ଏମିତି ପରିବା ଟିକେ ବହୁତ କାମ ସଂସାରରେ, ସେଠି ବାଡ଼େଇ ବାଡ଼େଇ ଆଇଲୁ, ଏଠି ବି ଆସିଲେ ସେଇ କାମ, ଆଉ ଆମର ରେଷ୍ଟ ଟିକେ ଜିନିଷ ନାହିଁ। ଯେ ଲୋକ ମଠ ମନ୍ଦିର ପଳେଇ ଆସେ କ'ଣ ପାଇଁକି? ଟିକେ ଆନନ୍ଦ ପାଇଁକି। ଘର ପାଖରେ ମାନସିକ ଚିନ୍ତା ଥିବ, ଶାରୀରିକ ଚିନ୍ତା ଥିବ, ହେ ମଠ ମନ୍ଦିର ପଳେଇ ଆସେ, ନହେଲେ ଦୋକାନ ବଜାର ଚଲେ ବୁଲି ଆସିବା। ଆଉ ଏଠି ଆସିକି ଯଦି ସେଇ ଆରମ୍ଭ ହେଇଗଲା, ସେଠି କ'ଣ ହବ? କିନ୍ତୁ ସେ କାମ ଏ କାମ ଭିତରେ ଅନେକ ତଫାତ ଅଛି। ତେଣୁ ଏଇଠି ସେଟା କହୁଛନ୍ତି ଯେ ଆତ୍ମେନ୍ଦ୍ରିୟ ପ୍ରତିବାଞ୍ଛା, ଯେ ନିଜର ଇନ୍ଦ୍ରିୟ ତୃପ୍ତି ସାଧନ କରିବା ପାଇଁକି ଆମେ ଯେତେଟା ସଚେଷ୍ଟ ହେଇଥାଉ, ଭଗବାନଙ୍କ ସୁଖ ପାଇଁକି ଆମେ ସେତେଟା ତତ୍ପର ହଉନା। କିନ୍ତୁ ଜାଣି ରଖିବା ଦରକାର ଅଛି ଯେ ଆମର ଇନ୍ଦ୍ରିୟ ଆମର ବଶୀଭୂତ ନୁହଁ। ଭକ୍ତି ରସାମୃତ ସିନ୍ଧୁରେ ବର୍ଣ୍ଣନା କରାଯାଇଛି କ'ଣ? ସର୍ବୋପାଧି ବିନିର୍ମୁକ୍ତା। ହଁ, ଅର୍ଥାତ୍ ସମସ୍ତ ଇନ୍ଦ୍ରିୟ ଦେଇ ସେଇ ଇନ୍ଦ୍ରିୟ ଅଧିପତିଙ୍କର ସେବା କରିବା। ହୃଷିକେନ ହୃଷିକେଶ ସେବନମ ଭକ୍ତିରୁଚ୍ୟତେ। ଅର୍ଥାତ୍ ଏଇ ଯେ ଇନ୍ଦ୍ରିୟ ଦେଇ ସେ ଇନ୍ଦ୍ରିୟ ଅଧିପତି ଭଗବାନଙ୍କର ସେବା କରିବାଟା ହେଉଛି ଭକ୍ତି। ତ ସେଇଟା କଲେ ଜୀବ ସୁଖୀ ହବ, ସେଇଟା କଲେ ଜୀବ ଚିରନ୍ତନ ଶାନ୍ତି ପାଇବ ଏବଂ ସେଇଟା କଲେ ପରମାନନ୍ଦ ପ୍ରାପ୍ତ ହବ। କିନ୍ତୁ ଏଇଟା ଆମର ହୃଦବୋଧ ହୁଏ ନା, ହୃଦବୋଧ ହୁଏ ନା। ଯେମିତି ମା ମାନେ ଯେମିତି ସେବା କରିକି ଆନନ୍ଦ ପାଆନ୍ତି ନା, ଗୋଟେ ରୋଷେଇବାସ ଯେକୌଣସି ଭଲ କାମରେ ଲାଗିଗଲୁ, ତାପରେ ଦେଖୁଥାନ୍ତି ଯିଏ ଖାଉଥିବେ ତା ମୁହଁକୁ ଅନେଇଥାନ୍ତି, ସେ ତାର ଲକ୍ଷଣଟା କେମିତି ଅଛି, ହଁ, ତାହେଲେ ସେମାନଙ୍କର ଆନନ୍ଦ ଆହୁରି ବେଶୀ ବେଶୀ ଦିଅନ୍ତି। ହଁ, ବୁଝିପାରୁଛନ୍ତି ନା? ଯେ ସେବା କରିକି ଯେଉଁ ଆନନ୍ଦ, ତ ସିଏ ସେ ଆନନ୍ଦ ସିଏ ପାଆନ୍ତି। ତେଣୁ ସେମିତି ଏଇ ଭଗବାନଙ୍କର ସେବା କରିକି ଯିଏ ଆନନ୍ଦ ରହିଛି, ଯେ କୃଷ୍ଣ ଚିନ୍ତନରେ ଯେଉଁ ଆନନ୍ଦ ରହିଛି, କୃଷ୍ଣ ଦାସ ଅଭିମାନେ ଯେ ଆନନ୍ଦ ସିନ୍ଧୁ, ଭଗବାନଙ୍କର ଦାସତ୍ୱ କରିବା, ଭଗବାନଙ୍କର ସେବା କରିବାରେ ଯେଉଁ ସିନ୍ଧୁ ପରିକା ଯେଉଁ ଆନନ୍ଦ ରହିଛି, କୋଟି ବ୍ରହ୍ମାନନ୍ଦେ ନାହିଁ ତାର ଏକ ବିନ୍ଦୁ। ଅର୍ଥାତ୍ ଯଦି ବ୍ରହ୍ମ ସୁଖ ଯଦି ବି କେହି ଲାଭ କରିଯାଏ, ଅର୍ଥାତ୍ ବ୍ରହ୍ମ ସୁଖ ଯଦି ବି ସେ ଲାଭ କରିଯାଏ, ତାହେଲେ କୋଟି କୋଟି ବ୍ରହ୍ମାନନ୍ଦ ସୁଖରେ ଏ ଦାସ ଅଭିମାନର ଯେଉଁ ସୁଖ ସେଟା ପାଇପାରିବ ନା। କାହିଁକିନା ଦାସର ସୁଖ ସମ୍ପୂର୍ଣ୍ଣ ଅଲଗା ପ୍ରକାରର, ସମ୍ପୂର୍ଣ୍ଣ ଅଲଗା ପ୍ରକାରର। କେଉଁ ପ୍ରକାର ସେ ଭଗବାନଙ୍କର ସେବା କରିବ? ସେଥିପାଇଁ କି ଏଇ ଜଡ଼ ଜଗତରେ ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମର ଗୋଟେ ଆଇଡି ହେଉଛି କ'ଣ? ଜୀବ ନିତ୍ୟ କୃଷ୍ଣ ଦାସ, ଏଇ କଥା ଭୁଲେ ମାୟାର ନଫର ହଇଆ ଚିରଦିନ ବୁଲେ। ଜୀବ ନିତ୍ୟ କୃଷ୍ଣ ଦାସ, ଭକ୍ତିବିନୋଦ ଠାକୁର କହୁଛନ୍ତି କ'ଣ? ଏଇ ବିଶ୍ୱାସ କରଲେ ତ আর ଦୁଃଖ ନାହିଁ। ଗୀତ ଗୁଡ଼ା ମୁଖସ୍ଥ କରତେ ହେବ, ଠିକ ଅଛି? ଜୀବ କୃଷ୍ଣ ଦାସ ଏଇ ବିଶ୍ୱାସ କରଲେ ତ আর ଦୁଃଖ ନାହିଁ। ଯଦି ତାର ବିଶ୍ୱାସ କାହାର ହେଇଯିବ ଯେ ହଁ, ମୁଁ ଭଗବାନଙ୍କର ନିତ୍ୟ ଦାସତ୍ୱ କରିବା ହେଉଛି ମୋର କାମ। ପ୍ରଭୁତ୍ୱ ଅଭିମାନରେ ତ ସୁଖ ଆମେ ପାଉଛୁ। ହଁ, ପ୍ରଭୁତ୍ୱ ଅଭିମାନ ସମସ୍ତଙ୍କର ରହିଛି ନା। କିଏ କହୁଛି ମୋର କପଡ଼ାଟା କାଚି ଦିଅନ୍ତେ, କିଏ ଆଇରନ୍ ଫାଇରନ୍ କରିଦେଇକି, ହଁ, ମୁଁ ଖାଲି ବାହାରି ପଡ଼ନ୍ତି, ଖାଲି ସବୁ ଜିନିଷ ମୋ ପାଖରେ ଆସି ପହଞ୍ଚି ଯାଆନ୍ତା। ହଁ, ସବୁ ଜିନିଷ ଏମିତି ପ୍ରେସର କର, ଖାଲି ଫଟ କରି ମାରିଦେବି ସେଠି, ଖାଲି ଆସି ପହଞ୍ଚିଗଲା, ପୁରା ତିଆରି ଜିନିଷ। ଜମାଟୋରୁ ଅର୍ଡ଼ର କରିଦେଲି, ଆସି ପହଞ୍ଚିଗଲା। ଆଉ ଘର ପର୍ଯ୍ୟନ୍ତ ଯେମିତି ମୁଁ ଚାଲି ଚାଲି ନ ଯିବା ପାଇଁ ହଉ। ସମସ୍ତେ ଚାହାନ୍ତି କ'ଣ? ଏଇ ଯେ ଭୋଗ କରିବା, ଭୋଗ କରିବା, ଭୋଗ କରିବା। କିନ୍ତୁ ତ୍ୟାଗ ବା ସେବା କରିବା, ସେବା ନବାଟା ସମସ୍ତେ ଚାହୁଁଛୁ, କିନ୍ତୁ ସେବା ଯେ ଦବାଟାରେ ଯେ ଆନନ୍ଦ ରହିଛି, ସେ ଆନନ୍ଦ ଏ ଭକ୍ତିରେ ଶିକ୍ଷା ଦିଆଯାଏ, ଭଗବତ ଭକ୍ତିରେ। ହଁ, ସବୁକିଛି ଭଗବତ ଭକ୍ତିରେ ଏଇ ଶିକ୍ଷା ଦିଆଯାଏ। କାହିଁକିନା କାମନାରେ ବା ଇନ୍ଦ୍ରିୟ ତୃପ୍ତି ସାଧନରେ କଷ୍ଟ ରହିଛି, କଷ୍ଟ ରହିଛି ନା ନାହିଁ? ଗୋଟେ ଗାଡ଼ି କରିବାକୁ ହେଲେ କେତେ ସ୍ୱପ୍ନ ଦେଖୁଛୁ, କେତେ ଲୋନ୍ ଲାନ୍ ଭଲ ମନ୍ଦ କରି ଡାଉନ୍ ପେମେଣ୍ଟ ଯାହା ଇତ୍ୟାଦି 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 କରିକି ଗୋଟେ ଗାଡ଼ି କରି ଗଲୁ। କେତେ ଦିନର ସ୍ୱପ୍ନ ସାକାର ହେଇଗଲା। ତାପରେ ଆରମ୍ଭ ହେଇଗଲା ଯେତେବେଳେ ପେମେଣ୍ଟ ଦେବା ଆରମ୍ଭ ହେଇଯିବ, ତାପରେ ଯେତେବେଳେ ଟିକେ ବାଜି ବୁଜା କେଉଁଠି ଯିବ। କାମନାରେ ଆନନ୍ଦ ଅଛି, ପ୍ରାପ୍ତି କାମନା ବସ୍ତୁ, କାମ୍ୟ ବସ୍ତୁ ପ୍ରାପ୍ତ ହେବାରେ ସିଏ ବି ଦୁଃଖ ରହିଛି। କେତେ ପ୍ରଚେଷ୍ଟା, କେତେ ପ୍ରଚେଷ୍ଟା, ଅଳ୍ପ ସମୟ ସେ ସୁଖ ଦେବ, କିନ୍ତୁ ସବୁ ସମୟରେ ପ୍ରାୟ ଦୁଃଖ ଦେବାରେ ସିଏ ପ୍ରସ୍ତୁତ ହେଇକି ରହିଛି। ସେଇଥିପାଇଁ କି କାମନାରେ କେତେବେଳେ ସୁଖ ନାହିଁ, ତ୍ୟାଗରେ ସୁଖ ରହିଛି। ତ୍ୟାଗାତ ଶାନ୍ତି ଅନନ୍ତରମ, ଗୀତାରେ କହୁଛନ୍ତି ଯେ ତ୍ୟାଗରେ ଯିବ ଅନନ୍ତ ଅନନ୍ତ ସୁଖ ରହିଛି, ଅନନ୍ତ ସୁଖ ପାଇଯିବ। ଯେମିତି ଯେତେବେଳେ ଯାହାର ଗୋଟେ ମୋବାଇଲ ନାହିଁ, ଏଇ ଯେ ଟିକେ ବଡ଼ ମୋବାଇଲ, ସେ ସବୁବେଳେ ଅନେଇଛି ଗୋଟେ ବଡ଼ ମୋବାଇଲଟା କେତେବେଳେ ମୋ ହାତକୁ ଆସିବ। ପିଲାମାନେ ବିଶେଷ କରି ଅନେଇଥାନ୍ତି ନା। ହଁ, ସବୁବେଳେ ବାପା ମା ସବୁବେଳେ ୟାକୁ ତାକୁ ମାଗିବା ପାଇଁ ପଡ଼ୁଛି, ଇଏ କରେ ମୋର କେତେବେଳେ ହେଇଯିବ। କିନ୍ତୁ ସେ ମୋବାଇଲଟା ଯେତେବେଳେ ଆସିଯାଉଛି, ଯୁବକ ସରି ହେଇଗଲା, କାମ ଦାମ କରୁଛି, କମଉଛି, ଯେତେବେଳେ ମୋବାଇଲଟା ଆସିଗଲା, ସିଏ ଟେନସନ୍ ଆସି ପହଞ୍ଚିଗଲା। ଶୋଇବା, ବସିବା, ଖାଇବା, ବାଥରୁମ୍ ଯିବା, ଯେତେବେଳେ ସେତେବେଳେ ବାଜି ଉଠୁଛି। ବୁଝିପାରୁଛନ୍ତି ନା? ଯେତେବେଳେ ସେତେବେଳେ। ସେଇମାନେ କ'ଣ କରାହେଲେ ତାକୁ ପୁଣି ସାଇଲେଣ୍ଟ ମୋଡ଼ କରି ପକେଇ ଦିଆହେଉଛି। ସେଇ ମୋବାଇଲ ଦରକାର ପାଇଁକି କେତେ ପ୍ରଚେଷ୍ଟା କରିକି, କେତେ ଛନ୍ଦ କପଟ କରିକି ମୋବାଇଲଟା ନେଲି, ତାପରେ ସେଇ ବସ୍ତୁ ପୁଣି ମୋତେ ସୁଖ ଆଉ ଦଉନି, ସିଏ ଦୁଃଖର କାରଣ ହେଇଯାଉଛି। ଆଉ ତ ବିଭିନ୍ନ ରୋଗ ଆରମ୍ଭ ହେଲାଣି, ସେ ତ ଅଲଗା କଥା। ଠିକ ଅଛି। ତେଣୁ ଏଇ କାମନାରେ କେତେବେଳେ ଚିରନ୍ତନ ସୁଖ ପାଇବ ନା। କାହିଁକି ଏଇଟା ନା ଗୀତାରେ ଭଗବାନ କହିଛନ୍ତି, ଯେ ହି ସଂସ୍ପର୍ଶ ଯା ଭୋଗା ଦୁଃଖ ଜନୟ ଏବତେ। ଯେ ଏଇ ଶରୀର ଜାତ ଜିନିଷ କେତେବେଳେ ଶରୀରକୁ ସୁଖ ଦବ ନାହିଁ। ଏଇ ଯେ ଯାହା ଯାହା ଏଇ ଯେ ଜଡ଼ ଜିନିଷ ଗୁଡ଼ା ଯାହା ଯାହା ଆମେ ସବୁ ରଖୁଛୁ, ସେ ଯାହା ମାରିକି ସୁଖ ଏଇନା ପାଉଛୁ, ଶୀତ ଦିନିଆ ଯାହା ମାରିକି ସୁଖ ପାଉଛୁ, ତ ଏଇଟା ଚିରନ୍ତନ ସୁଖ ଆମକୁ ଦବ ନା। ଏଠି ଗୀତାରେ ତ କହିଲେ ଦୁଃଖ ଜନୟ ଏବତେ, କେବଳ ଇଏ ଦୁଃଖ ଦବ, ସୁଖ ତ ବାଦ ଦିଅନ୍ତୁ, କେବଳ ଦୁଃଖ ଦବ। କାହିଁକି? ୟାର ଆଦି ଅନ୍ତବତ, ୟାର ଆଦି ଅଛି ଏବଂ ଅନ୍ତ ଅଛି। ଯେଉଁ ସୁଖର ଆଦି ଅଛି, ଅନ୍ତ ଅଛି, ସେ ସୁଖ ପ୍ରୟୋଜନ କ'ଣ ଅଛି? ହଁ, କିଛି ପ୍ରୟୋଜନ ଅଛି? ଚିତ୍ରକେତୁ ମହାରାଜ ନିସନ୍ତାନ, ଯଦିଓ କୋଟିଏ ପତ୍ନୀ, କେତେ ପତ୍ନୀ? ଗୋଟିଏ ନୁହଁ, କୋଟିଏ, ଗଣିପାରିବେ? ହଁ, କୋଟିଏ ପତ୍ନୀ, 1 କୋଟି ପତ୍ନୀ ଗ୍ରହଣ କରିଛନ୍ତି, ଜଣେ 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 କରିକି, ପୁତ୍ର ଲାଭ ଲାଳସାରେ କୋଟିଏ ପତ୍ନୀ। ନାଇଁ, କପାଳରେ ତ ନାହିଁ, ଆଉ ଆସିବ କୋଉଠୁ? ଠିକ ଅଛି। ତାପରେ ଅଙ୍ଗିରା ଋଷି ନାରଦ ମୁନିଙ୍କର ଏ କୃପାରୁ ଗୋଟିଏ ପୁଅ ପାଇଗଲେ। ପୁଅ ଜନ୍ମ ହେଲା, କେତେ ସୁଖ ଇତ୍ୟାଦି, ଗୋଦାନ କରିବା, ସ୍ୱର୍ଣ୍ଣ ଦାନ କରିବା, ରାଜ୍ୟ ଦାନ କରିବା, ଜାଗା ଦାନ, କେତେ କେତେ ଆନନ୍ଦରେ ସୀମା ରହିଲା ନା। କିଛି ଦିନ ପରେ ହରେ କୃଷ୍ଣ। ହଁ, ଅନ୍ୟ ରାଣୀମାନେ କ'ଣ କଲେ? କୃତବତୀର ପୁତ୍ର ହେଲା, ମାନେ ବଡ଼ ରାଣୀର ପୁଅ ହେଲା। ରାଜା କ'ଣ କଲେ ନା, ବସିବା, ଶୋଇବା, ଖେଳିବା ସବୁ ସେଇ ପୁଅ ପାଖରେ, ସେଇ ରାଣୀଙ୍କ ପାଖରେ। ଇଏ ରାଣୀ କହିଲେ, ଆମେ କ'ଣ ପାଇଁ ତାହେଲେ ରହିବୁ ଆଉ? ଆଗରୁ ତ ଭଲରେ ଥିଲୁ, ସମସ୍ତେ ମିଶିକି ଥିଲୁ, ତୋର ନାହିଁ ମୋର ନାହିଁ, ବାସ ଆନନ୍ଦରେ ଥିଲୁ। ଇଏ କାହିଁକି ଜଣଙ୍କର ହେଲା ଯେ ଗଣ୍ଡଗୋଳ ହେଇଯାଉଛୁ, ଆମ ଭିତରେ ଗଣ୍ଡଗୋଳ ହେଇଗଲା। ଅତଏବ ସେଇ ହେଉଛି ଆମ ଦୁଃଖର କାରଣ। ବାସ୍, କାଳକୂଟ ବିଷ ଦେଇକି କାମ ସାରି ଦେଲେ। ହଁ, ଅର୍ଥାତ୍ ସୁଖ ଆଦି ଅନ୍ତବତ, ୟାର ଆଦି ଅଛି ଯେ ପୁଅ ନଥିଲା, ପୁଅ ଆସି ପହଞ୍ଚିଗଲା, କେତେ ସୁଖ। କିନ୍ତୁ ଯେତେବେଳେ ଅନ୍ତ ହେଇଯାଉଛି, ସେତେବେଳେ ଆଉ ଦୁଃଖ ସହିପାରୁନୁ। ଠିକ ଅଛି। ସବୁ ଜିନିଷ ଗୋଟେ ପାଇବାକୁ କେତେ କେତେ କଷ୍ଟ, କେତେ ପ୍ରଚେଷ୍ଟା, କିନ୍ତୁ ପାଇସାରିଲା ପରେ ଟିକିଏ ଆନନ୍ଦ କରିନଥିବୁ, ସେ ପୁଣି ଦୁଃଖ ଦେବା ଆରମ୍ଭ କରିଦେବ। ତେଣୁ ଯେଉଁ ସୁଖର ଆଦି ଅଛି, ଅନ୍ତ ଅଛି, ଭଗବାନ କହୁଛନ୍ତି ହେ କୌନ୍ତେୟ, ନ ତେଷୁ ରମତେ ବୁଧା। ଅର୍ଥାତ୍ ବୁଦ୍ଧିମାନ ବ୍ୟକ୍ତି ଏଇ ପ୍ରକାର ସୁଖ ପଛରେ କେତେବେଳେ ଧାବବାନ ହେବ ନା। କାହିଁକି ନା ବିଷୟ ଭୋଗରେ କେବଳ କଷ୍ଟ ରହିଛି, କେବଳ କଷ୍ଟ ରହିଛି, ଏଠି ସୁଖ କିଛି ନାହିଁ। କାହିଁକିନା ଏ ଶରୀର ଆମେ ଏଇ ଭାରତବର୍ଷରେ ଯେଉଁମାନେ ସବୁ ଜନ୍ମଗ୍ରହଣ କରୁଛନ୍ତି, ଇଏ ଋଷି ମହର୍ଷିଙ୍କର ସବୁ ବଂଶଧର। ଜାଣିଛନ୍ତି ନା ନାହିଁ? ଆମର ସବୁ ଗୋତ୍ର ଖୋଜିଲେ ବୁଝିପାରିବୁ, କାହାର ଶାଣ୍ଡଲ୍ୟ, ଭରଦ୍ୱାଜ, ଏ ଯାହା ଯାହା ସବୁ ଗୋତ୍ର ସବୁ ରହିଛି ନା। ଅର୍ଥାତ୍ ଋଷି ମହର୍ଷିଙ୍କର ବଂଶଧର ସବୁ ଆମେ। ଆମେ ସାଧାରଣ ଲୋକ ନୁହଁ, କିନ୍ତୁ ସେଗୁଡ଼ା ସବୁ ଭୁଲି ଯାଇଛୁ। ପରିଚୟ ଭୁଲିଗଲା ପରେ ଯାହା ଅବସ୍ଥା ଆଉ କ'ଣ। ତେଣୁ ସେଇଟା ଜାଣି ରଖିବା ପାଇଁ ପଡ଼ିବ ଯେ ଆମକୁ ସେଇ ଋଷି ମହର୍ଷି ଯଦି ଆମେ ଜୀବନଯାପନ କରୁ ବା ତାଙ୍କ ନିର୍ଦ୍ଦେଶ ଅନୁସାରେ ବା ସେଇମାନଙ୍କର ବତେଇଥିବା ପନ୍ଥା ଯଦି ଆମେ ଅନୁସରଣ କରୁ, ତାହେଲେ ଆମେ ଚିରନ୍ତନ ସୁଖୀ ହେଇପାରିବୁ, ଚିରନ୍ତନ ସୁଖୀ ହେଇପାରିବୁ। କାହିଁକିନା ଭଗବାନଙ୍କର ଭଜନ ପାଇଁ କି ଏ ଶରୀର ମିଳିଛି। ଋଷଭଦେବ ଭଗବାନ କହୁଛନ୍ତି କ'ଣ ନା, ଗୀତାରେ ଯୋଉଟା ଭଗବାନ କହୁଛନ୍ତି ଭକ୍ତାରମ, ଯେ କେବଳ ଭକ୍ତା ହେଉଛନ୍ତି କିଏ? ଭଗବାନ। ସମସ୍ତ ଯଜ୍ଞ ତପସ୍ୟା ଯାହା କିଛି ଭକ୍ତା କିଏ? ଭଗବାନ। ମୁଁ ଭକ୍ତା ନୁହଁ। ଅତଏବ ମୋର ଏଇ ଯେ ଉପାସନା, ମୋର ଯେଉଁ କାର୍ଯ୍ୟକ୍ରମ, ସବୁକିଛି ସେଇ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବା ଦରକାର ଅଛି, ଉତ୍ସର୍ଗିତ ହେବା ଦରକାର ଅଛି। ଯେ ଏମିତିକି ଦେବ ଉପାସନାରେ ମଧ୍ୟ ଦୁଃଖ ରହିଛି। ତାର ଜ୍ୱଳନ୍ତ ଦୃଷ୍ଟାନ୍ତ କିଏ? ରାବଣ, ହିରଣ୍ୟକଶିପୁ। ଯେ ତପ ଦେଇ କିଏ କହିବେ ନା ଶୁଦ୍ଧ ଯେ ବିଷ୍ଣୁଙ୍କର ଉପାସନା କଥା କୁହାଯାଇଛି ନା, ଯେ ଭଗବାନ ବିଷ୍ଣୁଙ୍କ ଉପାସନା କର, ତାହେଲେ ତୁମେ ଦୁଃଖରୁ ନିର୍ବାପିତ ହେବ। ଯଦି କେହି ପ୍ରଶ୍ନ ପଚାରେ କାହିଁ ଦେବାଦେବୀଙ୍କର ଅସୁବିଧା କ'ଣ ହେଇଛି? ନା ଯେ ଦୁଃଖ। ଶିବଜୀଙ୍କର ପରମ ଭକ୍ତ ଥିଲେ ରାବଣ। ଯେତେବେଳେ ମରୁଛନ୍ତି ପାର୍ବତୀ ଠେଲୁଛନ୍ତି, ପାର୍ବତୀ କହୁଛନ୍ତି, ଆରେ ଯାଅ, ତୁମର ଏରେ ପ୍ରିୟ ପୁତ୍ର, ଯାହାକୁ ତୁମେ ସବୁବେଳେ ସବୁବେଳେ ସବୁ କ୍ଷଣରେ ସୁରକ୍ଷା ଦଉଥିଲ, ଆରେ ଆଜି ସେ ବିପଦରେ ପଡ଼ିଛି, ଟିକେ ଯାଅ। ଶିବଜୀ କ'ଣ କହୁଛନ୍ତି ଜାଣିଛନ୍ତି? ଆରେ ସିଏ ତାକୁ ଯିଏ ବର୍ତ୍ତମାନ ମାରିବା ପାଇଁ ଯାଇଛି, ସିଏ ମୋର ବି ତ୍ରାଣକର୍ତ୍ତା। ଆରେ ଅନ୍ୟ କେହି ହେଇଥିଲେ ମୁଁ କିଛି ନା କିଛି ଗୋଟେ କରିଥାନ୍ତି, କିନ୍ତୁ ବା ସିଏ ଯେ ମାରିବା ବାଲା ସିଏ ବି ମୋର ବି ଇଷ୍ଟ। ତେଣୁ ମୁଁ କାହା ଉଦ୍ଦେଶ୍ୟରେ ଏଠି ଲଢ଼ିବା ପାଇଁ କି ଯିବି? ହିରଣ୍ୟକଶିପୁ ବ୍ରହ୍ମାଙ୍କ ବଳିଆରେ ବଳବାନ ହେଇଗଲା। ଯଦି ସେ ବଦମାସି କଲା, ତା ପାଇଁ ଆଉ ଦେବତା କ'ଣ ଆସିବେ କି? ବ୍ରହ୍ମାଦେବ ଆସିବେ କି? ତ ସେ ସମସ୍ତଙ୍କୁ ଦୁଃଖ ଦେଇଛି ଆଉ କି। ସେଇଥିପାଇଁ ଦେବତାମାନଙ୍କର ଏଠି ଉପାସନା ଇଏ ବି ଦୁଃଖର କାରଣ ବୋଲି କହୁଛନ୍ତି। ହଁ, କାହିଁକି ନା ହିରଣ୍ୟକଶିପୁ ଏମିତି ତପସ୍ୟା କରିନଥିଲା। ତପୋ ଦିବ୍ୟ ପୁତ୍ରକା, ଯେତେବେଳେ ଋଷଭଦେବ କହୁଛନ୍ତି ଯେ ତପସ୍ୟାରେ ଦିବ୍ୟତା ପ୍ରାପ୍ତ ହେବ, ତାହେଲେ ହିରଣ୍ୟକଶିପୁ ତପସ୍ୟାରେ କାହିଁ ଦିବ୍ୟତା ପ୍ରାପ୍ତ ହେଲା ନା? ନା ସିଏ ଯୋଉ ଉପାସ, ଯିଏ ଯୋଉ ତପସ୍ୟା କରିଛି ଅନ୍ୟ ଦେବାଦେବୀଙ୍କ ଉଦ୍ଦେଶ୍ୟରେ କରିଛି, ଭଗବାନଙ୍କ ଉଦ୍ଦେଶ୍ୟରେ କରିନି। ଯଦିଓ ତାର ତପସ୍ୟା ବହୁତ ଦାରୁଣ ଥିଲା। ସ ତପେ ମନ୍ଦରାଚଳେ, ସିଏ ମନ୍ଦରାଚଳ ପର୍ବତରେ ତପସ୍ୟା କରିଛି। ଦ୍ରୌଣ୍ୟାଂ ତପ ମହାଦାରୁଣମ, ବହୁତ ବହୁତ କଠୋର ତପସ୍ୟା। କେମିତି? ଉର୍ଦ୍ଧ୍ୱ ବାହୁ ନଭ ନେତ୍ର, ଅର୍ଥାତ୍ ସବୁ ସମୟରେ ଯେତେ ଦିନ ପର୍ଯ୍ୟନ୍ତ ତପସ୍ୟା କରିଛି, କେତେ ଦିନ? 36,000 ମାତ୍ର। କେତେ? 36,000 ବର୍ଷ ତପସ୍ୟା କରିଛି। ବୁଝିପାରୁଛନ୍ତି ନା? ଅସୁରଟା ଏଇ ତ୍ରିଲୋକ ଅଧିକାର କରିବା ପାଇଁ କି 36,000 ବର୍ଷ ତପସ୍ୟା କରିଛି। ଏ ସପ୍ତମ ସ୍କନ୍ଦ ଭାଗବତମର ତୃତୀୟ ଅଧ୍ୟାୟ ଦ୍ୱିତୀୟ ନମ୍ବର ଶ୍ଲୋକ। ହଁ, ଯେ ସତେପେ ମନ୍ଦର ଦ୍ରଣ୍ୟାଂ ତପ ମହାଦାରୁଣମ ପରମ ଦାରୁଣମ ଉର୍ଦ୍ଧ୍ୱ ବାହୁ ନଭଦୃଷ୍ଟି ପାଦାଙ୍ଗୁଷ୍ଠିଆ ସ୍ଥିତାବଳୀ ସୀତାବନୀ ଅବନୀ, ଅବନୀ ଉପରେ ପାଦର ଆଙ୍ଗୁଠିରେ ଛିଡ଼ା ହେଇଛି, ପାଦରେ ନୁହଁ, ପୁରା ବୁଢ଼ା ଆଙ୍ଗୁଳିରେ ଛିଡ଼ା ହେଇକି ତପସ୍ୟା କରୁଛି, ଉପରକୁ ହାତ ଉଠେଇକି। କିନ୍ତୁ ସେ ତପସ୍ୟାରେ ମିଳିଲା କ'ଣ? ଅମର ତ ହେଇଗଲା। ଅନେକ ଦିନ ଏପଟ ସେପଟ ଦେବତାମାନଙ୍କୁ ଦୁଃଖ ଦେବା ଇତ୍ୟାଦି ଇତ୍ୟାଦି ସବୁ କାମ ଆରମ୍ଭ କରିଦେଲା, କିନ୍ତୁ ତାକୁ ମରିବା ପାଇଁକି ପଡ଼ିଲା। ସେଇଥିପାଇଁ କି ଯେତେବେଳେ ବ୍ରହ୍ମା ବର ଯାଚୁଛନ୍ତି କାହାକୁ? ପ୍ରହ୍ଲାଦ ମହାରାଜକୁ, ଯେ ପ୍ରହ୍ଲାଦ, ଆରେ କିଛି ନା କିଛି ମାଗରେ, ମୁଁ ଦେବା ପାଇଁକି ଚାହୁଁଛି, କିଛି ନା କିଛି ମାଗେ। ପ୍ରହ୍ଲାଦ ଚିନ୍ତା କରୁଛନ୍ତି କ'ଣ? ଆରେ ଏତେ ବଡ଼ ତପସ୍ୟା କରିକି ମାଗିଥିଲା, ଏଠି ମରିବିନି, ସେଠି ମରିବିନି, ସେଠି ମରିବିନି, ମୋ ଆଖି ସାମ୍ନାରେ 2 ସେକେଣ୍ଡ ବି ହେଲାନି, ଭଗବାନ ଯେମିତି କୁଟାକୁ ଯେମିତି ଚିରି ଦିଅନ୍ତି ପିଲା, ଛୋଟ ପିଲା ଗୁଡ଼ା, ସେମିତି ଚିରିକି ଫାଡ଼ିକି ଶେଷ କରିଦେଲେ। ଆଉ ଇଏ କହୁଛନ୍ତି ନା ମୁଁ ଆରି ବର ମାଗିବି। ଏତେ କଷ୍ଟ କରିକି ତପସ୍ୟା କରିକି ତାର ବରଟା କ'ଣ ହେଲା? 2 ସେକେଣ୍ଡରେ ତା କାମ ସାରିଦେଲେ ପୁରା। ତନୁ ଭୃଙ୍ଗମ, ହଁ ଭୃଙ୍ଗ ଯେମିତି ଛୋଟ କ'ଣ କଙ୍କି ପାରା, ଏ ଛୁଆଟା ଧରିକି ଫଟ କରି ତା ଇଏଟା ଛିଡ଼ି ଦେଇକି କୁଟା ଫୁଟା ଭରି ଦେଇକି ଉଡ଼େଇ ନା, ତାକୁ ମାରିବା ପାଇଁ କେତେ ସମୟ, ଝିଟିକା ଗୋଟେ ପାଦ ଛିଡ଼ିବା ପାଇଁ ଛୋଟ ପିଲା କେତେ ସମୟ ଯାଏ? ସେମିତି ଆପଣ କ'ଣ ତାକୁ ଏକବାର ଉପାଡ଼ି ଚିରିମିଡ଼ି ଶେଷ କରିଦେଲେ। ତେଣୁ ଏତେ ଦିନର ତପସ୍ୟା ବାସ୍ ଗଲା। ହରେ କୃଷ୍ଣ।
ତେଣୁ ମୁଁ ଏଇ ତପସ୍ୟା ଏଇ କ'ଣ ପାଇଁ ମାଗିବି? ତେଣୁ ଇଏ ହେଉଛି ସେୟା। ସେଇଥିପାଇଁ କି ଋଷଭଦେବ ଭଗବାନ କହୁଛନ୍ତି କ'ଣ ଯେ ଏଠି ଜଗତଟା ଯେହେତୁ ଦୁଃଖର ଘର, ଏଠି ଯିଏ ରହିବ ସିଏ କେବଳ ଦୁଃଖ ହିଁ ପାଇବ। ଅତଏବ ଏଠି ଜୀବନ ଯାପନ କରୁଛୁ ମାନେ ଏଠି କେବଳ ତପସ୍ୟା କରିକି ଆମକୁ ଉଦ୍ଧାର ହେବା ପାଇଁକି ପଡ଼ିବ, ଉଦ୍ଧାର ହେବା ପାଇଁକି ପଡ଼ିବ। କାହିଁକିନା ଯଦିଓ ଏଇଟା ଚିନ୍ମୟ ଜଗତର ପ୍ରତିଫଳନ, ଛାଇଟା ପଡ଼ିଛି, ସେଇଥିପାଇଁ ଏଇଠି ସୁଖ ପାଉଛୁ ଆଉ ଏଇଠି ସୁଖ ଅଣ୍ଡାଳୁଛୁ କି ଜାଣିବା ଦରକାର ଅଛି ୟାର ମୂଳ କୋଉଠି? ଉପରେ। ଏ ତଳେ ମୂଳ ନୁହଁ, ଉର୍ଦ୍ଧ୍ୱ ମୂଳ। ମୂଳଟା ଉପରେ, ଶାଖାଟା ତଳକୁ। ସେଇଥିପାଇଁ କି ଏ ପ୍ରକୃତ ସୁଖ କୋଉଠି ରହିଛି ନା ଚିନ୍ମୟ ଜଗତରେ, ଏଇ ଜଡ଼ ଜଗତରେ ସୁଖ ନାହିଁ। ସେଇଥିପାଇଁ ଋଷଭଦେବ ଭଗବାନ କହୁଛନ୍ତି କ'ଣ ଯେ ଏଇ ଭାରତ ବର୍ଷରେ ଯଦି ଜନ୍ମଗ୍ରହଣ କରିଛ ବା ହେ ପୁତ୍ରମାନେ, ତମେ ଯଦି ବଞ୍ଚି ରହିବା ପାଇଁ ଚାହୁଁଛ ତାହେଲେ ତପସ୍ୟା କର। ଆଉ ତପସ୍ୟା କେମିତି କରିବ ନା ମହତ୍ ସେବା, ଅର୍ଥାତ୍ ସାଧୁ ସେବା କରିବାକୁ ହିଁ ପଡ଼ିବ। ସାଧୁମାନେ ଚାରି ପ୍ରକାର ସାଧୁ କଥା କହିଥିଲି ଚୈତନ୍ୟ ଚରିତାମୃତରେ। ଦୁଇ ସାଧୁ, ଗ୍ରନ୍ଥ ସାଧୁ, ବ୍ୟକ୍ତି ଭାଗବତମ, ଗ୍ରନ୍ଥ ଭାଗବତମ। ଅର୍ଥାତ୍ ଗ୍ରନ୍ଥ ଭାଗବତମକୁ ଯେଉଁମାନେ ଜୀବନରେ ଆଚରଣ କରନ୍ତି ସେ ହେଉଛି ବ୍ୟକ୍ତି ଭାଗବତମ। ଏଇ ଦୁଇ ଭାଗବତ ସେବା କଥା କୁହାଯାଇଥିଲା। କିନ୍ତୁ ଚୈତନ୍ୟ ଆମର ଭାଗବତମରେ, ଚୈତନ୍ୟ ଚରିତାମୃତରେ ଦୁଇ ସାଧୁ କଥା, ଚୈତନ୍ୟ ଭାଗବତମରେ ଆଉ ଦୁଇ ସାଧୁ ଏଡ୍ ହେଇଗଲେ, ଗଙ୍ଗା, ତୁଳସୀ। ଏଇ ସାଧୁ ସେବା ଅନେକ ଲୋକ କହିବେ ନା, ସାଧୁ କୋଉଠି ପାଇବୁ ରେ ବାବୁ? ବେ ଗ୍ରନ୍ଥ ତ ପାଖରେ ଅଛି, ଗ୍ରନ୍ଥ ତ ଭୁଲ କହିବ ନା, ପ୍ରମାଣଯୋଗ୍ୟ ଗ୍ରନ୍ଥ। ତାଙ୍କ ସାଧୁ ସଙ୍ଗ କର। ତୁଳସୀ ତାଙ୍କ ସାଥିରେ ନେଇକି ବସିକି ତାଙ୍କୁ ନାମ କରିବା ବା ସବୁବେଳେ ପାଠ ସମୟରେ, ପୂଜା ସମୟରେ ସବୁବେଳେ ତାଙ୍କୁ ରଖିବା ସାଥିରେ, ଇଏ ବି ସାଧୁ ସଙ୍ଗ। ଗଙ୍ଗା ଗଙ୍ଗା କହି ଯେତେବେଳେ ଆମେ ସବୁ ସମୟରେ ଯଦି ଗଙ୍ଗା ସ୍ମରଣ ଆସେ, ସେ ବି ସାଧୁ ସଙ୍ଗ। ଆଉ ଯଦି କେହି ଯଦି ଅମଳାତ୍ମା ସାଧୁ ଯଦି କାହା ପାହାନ୍ତି କେତେବେଳେ, ବାସ୍ ତାଙ୍କ କଥା ଶୁଣିବ। ତ ସେଇଥିପାଇଁ ସାଧୁ ସଙ୍ଗ, ଏ ସାଧୁ ସଙ୍ଗ ଦ୍ୱାରା କ'ଣ ହବ ନା ଆମର ମୁକ୍ତିର ଦ୍ୱାର ଉନ୍ମୋଚନ ହେଇଯିବ ସାଧୁ ସଙ୍ଗ କରିବା ଦ୍ୱାରା। କାହିଁକି ନା କାଲି ପହରଦିନ ଆଲୋଚନା କରୁଛୁ ଯେ ସାଧୁ ଆସିଛନ୍ତି କିଏ ନା ବିଦୁର। ବିଦୁର ଘର ଛାଡ଼ି ପଳେଇଥିଲେ, ପଳେଇ ନଥିଲେ, ତାଙ୍କୁ ବାହାର କରିଦିଆଯାଇଥିଲା। ଆଜି ପ୍ରାୟ ସେଟା ପ୍ରଭୁ ଆଲୋଚନା କରିବେ ପ୍ରାୟ, ମୁଁ ଜାଣିନି, ତୃତୀୟ ସ୍କନ୍ଦ ଆରମ୍ଭରୁ ସେଟା ଅଛି ଯେ ବିଦୁର ବୁଲି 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 କାହିଁକି ଆସିଲେ। ଇଏ ପ୍ରଶ୍ନ ପଚାରେ ଯେ ମହାତ୍ମା ବିଦୁର କୁଆଡ଼େ ଯାଇଥିଲେ, ତୀର୍ଥକ୍ଷେତ୍ର କ'ଣ ପାଇଁ ଯାଇଥିଲେ? ଇଏ ତୀର୍ଥକ୍ଷେତ୍ର ଯାଇନଥିଲେ, ତାଙ୍କୁ ଦୁର୍ଯ୍ୟୋଧନ ବାହାର କରିଦେଲା। ଯେତେବେଳେ ଭଗବାନ ଗାଁ ମାଗିବା ପାଇଁ ଆସିଛନ୍ତି, ଆରେ କମ୍ ସେ କମ୍ ଦୁଇ ପାଞ୍ଚଟା ଗାଁ ଦେଇଦିଏ, ସେମାନେ ଚଳିଯିବେ ଯେମିତି ହଉ, କାହିଁକିନା ସେମାନେ ଭକ୍ତ ଲୋକ, ଯାହା ଦେଲେ ସେମାନେ ସନ୍ତୁଷ୍ଟ ହେଇଯିବେ। ଇଏ ତ ଦବ ନାହିଁ କହିକି ଏକବାରେ ଗାଳି ଗୁଲଜ ଦେଇକି ଭଗବାନଙ୍କୁ ବାନ୍ଧିବା ପାଇଁ ଗଲା। ଭଗବାନ ଯାହା ହଉ ଟିକେ ବିରାଟ ରୂପ ଦେଖିକି ପଳେଇ ଆସିଲେ। ଠିକ ଅଛି, ଏଇଥିରେ ବିଦୁର ଅତ୍ୟନ୍ତ ଦୁଃଖୀ ହେଇଗଲେ। ବିଦୁର ଅତ୍ୟନ୍ତ ଦୁଃଖୀ ହେଇକି ପଳେଇଗଲେ, ରାଜସଭାରୁ ପଳେଇଗଲେ। ସେତେବେଳେ ଧୃତରାଷ୍ଟ୍ର ତାଙ୍କୁ ଡାକି ପଠେଇଛନ୍ତି ଯେ ହେ ବିଦୁର, ବର୍ତ୍ତମାନ ମୁଁ କ'ଣ କରିବି କହ, ମୁଁ କ'ଣ କରିବି ଏଇ ପରିସ୍ଥିତିରେ, ମୁଁ କ'ଣ କରିବି? ବିଦୁର ତ ସିଧା ସିଧି କହିବା ଲୋକ ଯେ ହେ ଭାଇ, ତମର 104 ଦରକାର ନା 1 ଦରକାର? ଏଇ ବିଷ କଣ୍ଟାକୁ ଓହ୍ଲେଇ ଦିଅ, ଦୁର୍ଯ୍ୟୋଧନକୁ ବାହାର କରିଦିଅ, ଦୁର୍ଯ୍ୟୋଧନକୁ ହଟାଅ, ତାହେଲେ ତୁମେ ଶାନ୍ତି ପାଇବ, ଆନନ୍ଦ ପାଇବ ଜୀବନରେ, ତମେ 104 ପାଇବ, ଆଉ ନହେଲେ ତମକୁ ସବୁକିଛି ହରେଇବା ପାଇଁକି ପଡ଼ିବ। ଇଏ ଶୁଣି ନେଇଛି, ଖବର ପାଇଯାଇଛି କିଏ ଦୁର୍ଯ୍ୟୋଧନ। କହିଲା ମୁଁ ବିଷ କଣ୍ଟା, ମୁଁ ହେଉଛି ସବୁର କାରଣର କାରଣ। ଆସି ପହଞ୍ଚିଗଲା, କହିଲା ଆମ ରାଜ୍ୟରେ ରହିକି ମୋ ଅଇଁଠା ଖାଉଛୁ, ଏଟାକୁ ଆଗେ ମାନେ ଏମିତି ଭାଷା ବ୍ୟବହାର କରିଛି ଯେ ଗୃହପାଳବତ, ମାନେ କୁକୁର ଭଳି ଆମର ଅଇଁଠା ଖାଇକି ଫେର ଆମ ଉପରେ ଜୁଲୁମ ଦେଖାଉଛୁ, ୟାକୁ ଆଗେ ରାଜ୍ୟରୁ ବାହାର କର। ହେଲେ ବାହାର କରିବ କାହିଁକି, ମୁଁ ତ ପଳେଇ ଯାଉଛି। ବିଦୁର ସେଇଠି ବାସ୍ ପ୍ରଣାମ କଲେ, ପଳେଇ ଯାଇଥିଲେ।
ବିଦୁର ରାସ୍ତାରେ ଚିନ୍ତା କରୁଛନ୍ତି ଯେ ଯାହା ହଉ ଘର ଛାଡ଼ିଛି, ଗୋଟେ ମଙ୍ଗଳ ହେଇଛି। କ'ଣ ମଙ୍ଗଳ ହେଲା ନା, ଜୀବନରେ ସେ ଯେ ରାଜ୍ୟ ସୁଖ ରାଜ୍ୟ ସୁଖ କରିକି ମୁଁ ଅନ୍ୟ କିଛି ଜାଣିନଥିଲି। ଏଇନା ଘର ଛାଡ଼ିଛି ମାନେ ବିଭିନ୍ନ ତୀର୍ଥକ୍ଷେତ୍ର ଯିବି, ତୀର୍ଥରେ ଥିବା ତୀର୍ଥୀମାନଙ୍କର ପାଦ ସେବା କରିବି, ତାଙ୍କର ଆଶୀର୍ବାଦ ଲାଭ କରିବି। ହଁ, ଯେମିତି ଇଏ କହିଛନ୍ତି, ଆଉ ସେଦିନ କହୁନାହାନ୍ତି ସୁଦାମା, ସୁଦାମା କହୁଛନ୍ତି, ଆରେ ସ୍ତ୍ରୀ ବୁଦ୍ଧିରେ ପଡ଼ି ଗଲେ କ'ଣ ହେଲା, ଯଦିଓ ମୋର ତ ଇଚ୍ଛା ନାହିଁ ଯିବାର, ଭଗବାନଙ୍କୁ ମାଗିବାର ମୋର ଇଚ୍ଛା ନାହିଁ, କାହିଁକିନା ସାରା ଜୀବନ ମାଗିନି, ଆଜି କ'ଣ ପାଇଁ ମାଗିବା ପାଇଁ କି ଯିବି? ତାର ଦବାର ହେଲେ ସେ ଦଉ, କିନ୍ତୁ କ'ଣ କରିବି, ସ୍ତ୍ରୀ ସବୁବେଳେ ପେ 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 କରୁଛି, କ'ଣ କରିବି? ଶେଷରେ ଆଣି କୋଉଠୁ ଆଣି ଯାଚିକି ଦେଇ ସାରିଲାନି, ବାନ୍ଧି ସାରିଲାନି, କ'ଣ କରିବି, ଯିବା ପାଇଁ କି ତ ହବ। ତାପରେ ରାସ୍ତାରେ ଚିନ୍ତା କରୁଛନ୍ତି, ଆରେ ବହୁତ ବଡ଼ ସୁଯୋଗ ତ, ଆରେ ସ୍ତ୍ରୀ ବୁଦ୍ଧିଆ ହେଇକି ଲୋକ କହୁ, କିନ୍ତୁ ଅୟମ ହିଁ ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନ। ଆରେ ମୋର ତ ପ୍ରଫିଟ୍ ହବ, କ'ଣ ପ୍ରଫିଟ୍ ହବ? ମୁଁ ତ ଭଗବାନଙ୍କୁ କମ୍ ସେ କମ୍ ଦର୍ଶନ କରିବି, କେତେ ଦିନ ଧରି ଭଗବାନଙ୍କୁ ଦର୍ଶନ କରିନି, ସିଏ ପଠେଇ ଦେଇଛି, ମୁଁ ଯାଉଛି ଯିବି, କିନ୍ତୁ ମୋର ଲାଭ କ'ଣ ଅଛି? ମୁଖ୍ୟ ଲାଭ। ତେଣୁ ଏ ତୀର୍ଥଯାତ୍ରାକୁ ଇଏ ଯେ ଯାଇଛନ୍ତି, ଏ ଦୁଃଖ କଷ୍ଟ ପୁଣି ଭୁଲିଗଲେ କେମିତି? ଯେ ଦୁର୍ଯ୍ୟୋଧନ ବାହାର କରିଦେବା ବା ଯାହା କିଛି ଭାଷା କହି ବାହାର କରିଦେବା, ଇଏ ସମ୍ପୂର୍ଣ୍ଣ ଭୁଲିଗଲେ କେମିତି? ନା ରେ, ମୋତେ ତ ତୀର୍ଥକ୍ଷେତ୍ରରେ ଯିବାର ତ ସୁଯୋଗ ମୋତେ ବରଂ କରିଦେଇଛି। ଅର୍ଥାତ୍ ସାଧୁ ଯିଏ ସବୁବେଳେ ନେଗେଟିଭଟାକୁ ସିଏ ପଜିଟିଭ ନେଇ ନେଉଛି। କେମିତି ଦେଖନ୍ତୁ, ତାକୁ ବାହାର କରିଦେଲେ, ବିଭିନ୍ନ ଅକଥାକୁ କଥା କହି ଗାଳି ଗୁଲଜ କରି ବାହାର କରିଦେଲେ, କିନ୍ତୁ ସିଏ ଚିନ୍ତା କରୁଛନ୍ତି କ'ଣ ନା ମୋତେ ତୀର୍ଥ ଦର୍ଶନକୁ ପଠେଇଦେଲେ। ହଁ, ଇଏ କିନ୍ତୁ ଏଇ ତୀର୍ଥ ଦର୍ଶନ ନୁହଁ। ଆଚ୍ଛା, ମନେ ପଡ଼ିଗଲା ଗୋଟେ କଥା କହିବି ନା, ଏ ଗାଉଁଲି କଥା ଗୋଟେ କହିଦେଉଛି। ହଁ, ତ ଥରେ ଥରେ କ'ଣ ହେଇଛି, ଏ କୁକୁର ଆଉ ବିଲେଇ ଝଗଡ଼ା ଲାଗିଛନ୍ତି। କୁକୁର ବିଲେଇ ଝଗଡ଼ା କାହିଁକି ନା କୁକୁର ଯେତେବେଳେ ବର୍ଷା ଦିନିଆ କୁକୁର ତିନ୍ତି ଯାଏ, ସିଏ ଟିକେ ଘର ଭିତରେ ଆସି ପହଞ୍ଚିଲା ବେଳକୁ ମାଲିକ ଲଗାଉଛି ଲାଠି, କାହିଁକିନା ଝାଡ଼ି ଦେଉଛି, କାଦୁଅ କରିଦେଉଛି ଚାରିଆଡ଼େ। ଏଇ ପ୍ରକାର ଘଟଣା ହେଇଛି। ବିଲେଇ ଦେଖିକି ହସୁଛି, ବିଲେଇ କି ଆନନ୍ଦ ପାଉଛି। ତ ଏହି ପ୍ରକାର ଅବସ୍ଥାରେ ବିଲେଇ ସବୁବେଳେ ତାକୁ ଖତେଇ ହୁଏ, ଦେଖିଛୁ ନା, ଦେଖ ସାରା ଦିନ ଡ୍ୟୁଟି କରୁଛି, ରାତିରେ ନ ଶୋଇକି ବି ଡ୍ୟୁଟି କରୁଛି, ଘର ବାହାରେ ତୋର ମୋତେ ଦେଖ ପୁରା ଖଟ ଉପରେ, ଗଦି ଉପରେ ଇତ୍ୟାଦି ଇତ୍ୟାଦି କହି ତାକୁ ଚିଲାଇ। ଆଉ ଗୋଟେ ଦିନର ଘଟଣା ହେଇଛି କ'ଣ ନା, ବିଲେଇ ଉଲ୍ଟା ପାଲ୍ଟା କାମ କରିଦେଇଛି, ଥାଳାରୁ ନେଇ ଖାଇଦେଇଛି। ଠିକ ଅଛି, ଏଇ ଯେ ଖାଇଦେବା ଫଳରେ ତାର ପିଲା ଛୁଆ ପିଟା ପିଟି କରିକି ତାକୁ ଧରି ନେଇଛନ୍ତି, ଧରିକି ତାକୁ କ'ଣ ନା ବୁରାରେ ଭରି ଦେଇଛନ୍ତି ଏବଂ ଏଇ ଯେ ବେଜୁଣା ଦୌଡ଼ି କରି ପାଗେଇକି ତା ଗଳାରେ ବାନ୍ଧି ଦେଇଛନ୍ତି, ଦେଇ ଟାଣି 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 ନେଇ ଚାଲିଛନ୍ତି। ପିଲା ଛୁଆ ଉଲ୍ଟା ପାଲ୍ଟା କରି ଖାଇଦେଇଛି ସବୁ, ତାକୁ କ'ଣ ହେଇନି ଟାଣି ଟାଣି ନେଇ ଚାଲିଛନ୍ତି। ସେତେବେଳେ କୁକୁର ଅନେଇଛି, କ'ଣ ହେଲା ରେ, ତୋର ଗତି କ'ଣ ହେଇଛି? କାହିଁକି ନା ମୋ କଥାଟା ହେଉଛି କ'ଣ, ପ୍ରତିକୂଳ ପରିବେଶରେ ରହିକି ବି ଜଣେ ଯେଉଁ ଯିଏ ଯେଉଁ ପ୍ରକାର ଲୋକ ତାର ସେଇ ପ୍ରକାର ଯେଉଁ ଚିନ୍ତାଧାରା। ଜୟ ପୂଜ୍ୟପାଦ ପୂର୍ଣ୍ଣଚନ୍ଦ୍ର ପ୍ରଭୁ କି। ତ ତାର କେମିତି ଚିନ୍ତାଧାରା ହେଇଛି ସେଇଟା ମୁଁ କହିବା ପାଇଁ ଚାହୁଁଛି। ତ ସିଏ କହୁଛି କ'ଣ, ଇଏ କହୁଛି ଏଇ କ'ଣ ରେ ବର୍ତ୍ତମାନ ମଜା ଦେଖୁଛୁ, ବର୍ତ୍ତମାନ ପାଇଲୁ, ହଁ ପୁରା ଘର ମାଲିକାଣୀ ହେଇଥିଲୁ, ଗଦିରେ ଶୋଉଥିଲୁ, ବର୍ତ୍ତମାନ ପାଇଲୁ ତ। କହୁଛି କ'ଣ କରିବି, ଘର କଲାମ, ଦୁଆର କଲାମ, ତୀର୍ଥ ଯେତେ ମନ, ପୁଅ ନାତି গলায় দিয়ে আমায় বৈষ্ণব মালা নিয়ে যাচ্ছেন ଶ୍ରୀ ବୃନ୍ଦାବନ। ତ ତମର କଥାର ତାତ୍ପର୍ଯ୍ୟ କୋଉଠି ଅଛି ନା, ତାର ଚିନ୍ତାଧାରା, ଯାହାର ଚିନ୍ତାଧାରା ଯୋଉ ପ୍ରକାରେ, ଯେଠି ବିଦୁର ସିଏ ଚିନ୍ତା କରୁଛନ୍ତି ମୋତେ ଘୋଡ଼େଇ ଦେବେ କାହିଁକି, ମୋତେ ତୀର୍ଥଯାତ୍ରା ଏମାନେ ସହାୟତା କରୁଛନ୍ତି। ତେଣୁ ଏଇ ଯେ ମହତ୍ ସେବା, ଏଇ ଯେ ଭଗବାନଙ୍କର ସେବା କରିବା ଦ୍ୱାରା ବା ସାଧୁ ସେବା କରିବା ଦ୍ୱାରା, ସାଧୁ ସଙ୍ଗ କରିବା ଦ୍ୱାରା ମୁକ୍ତିର ଦ୍ୱାରା ଖୋଲି ହେଇଯାଏ। ତାର କେତେ କେତେ ଦୃଷ୍ଟାନ୍ତ, ମାତଙ୍ଗ ମୁନି ଯେଉଁ କ'ଣ ସେଟା ଶବରୀ ଇତ୍ୟାଦି ଇତ୍ୟାଦି ସବୁ ଦୃଷ୍ଟାନ୍ତ ଆମେ ଏଇ ରାମଚନ୍ଦ୍ର ଲୀଳାରେ ଦେଖିବାକୁ ପାଉ। ଯେ ଆହୁରି ଜଡ଼ ଭରତଙ୍କର ଯେତେବେଳେ ପଦ ସେବା କରିଛନ୍ତି କିଏ, ରହୁଗଣ ରାଜା। ରହୁଗଣ ରାଜା ଯଦି କେହି ଗଙ୍ଗା ସାଗର ଯିବେ, ଇଏ ଦେଖିପାରିବେ ଯେଉଁଠି ଗଙ୍ଗା ମିଶିଛନ୍ତି ସମୁଦ୍ର ସାଥିରେ। ହଁ, ଆମର ଜଳେଶ୍ୱର ଯିବେ ନା ସେ ଭକ୍ତମାନେ, ଯଦି ଆପଣମାନେ କେହି ଯିବେ ଚାଲିଯିବେ, ଟିକେ କଷ୍ଟ କିନ୍ତୁ ଠିକ୍ ଅଛି। ଆମର କୁହାଯାଏ ଯେ ସବୁ ତୀର୍ଥ ବାର ବାର ଗଙ୍ଗା ସାଗର ଏକବାର, ମାନେ ସବୁ ତୀର୍ଥର କଷ୍ଟ ଏକ ସାଥିରେ ପାଇଯିବେ। ଠିକ ଅଛି, କିନ୍ତୁ ଏଇନା ବର୍ତ୍ତମାନ ସେଟା ହାଲକା ହେଇଗଲାନି। ଆଚ୍ଛା, ସବୁ ଆସିଗଲେଣି, ଠିକ ଅଛି। ତ ଏଠି ସେଟା କହୁଛନ୍ତି ଯେ ଏଇ ଯେ କ'ଣ କହୁଥିଲି ସେଟା, କପିଳ ଦେବଙ୍କର ଯେଉଁ ଆଶ୍ରମ, ଯେଉଁଠିକି ମାନେ ଭରତ ମହାରାଜଙ୍କର ବଂଶଧର ମାନେ ସବୁ ଦଗ୍ଧୀଭୂତ ହେଇଥିଲେ, ଏ ସେଇ ଜାଗାକୁ ଆସୁଛନ୍ତି କପିଳ ଦେବଙ୍କ ପାଖରୁ ଭାଗବତ ଶୁଣିବା ପାଇଁ। କିଏ? ରହୁଗଣ ରାଜା। ମନେ ରହିବ, ରହୁଗଣ ରାଜା କୋଉଠୁ ଆସୁଛନ୍ତି? ମହାରାଷ୍ଟ୍ରରୁ। ଠିକ ଅଛି, ମହାରାଷ୍ଟ୍ରରୁ ପୁରା ଆଗରେ ପାଲିଙ୍କି ଚଢ଼ିକି ଆସୁଛନ୍ତି ଭାଗବତ ଶୁଣିବା ପାଇଁ। କେତେ ଜାଗା କେତେ ଦୂର ଯାଉଥିଲେ ଦେଖିଛନ୍ତି ତ? ଫେର ଟ୍ରେନ୍ ଟିକେଟ୍ ନୁହଁ, ଫ୍ଲାଇଟ୍ ନୁହଁ, କାନ୍ଧରେ ଏତେ ବାଟ ଆସୁଛନ୍ତି ଶୁଣିବା ପାଇଁକି। କିନ୍ତୁ ରାସ୍ତାରେ ଜଡ଼ ଭରତ ଦେଖା ହେଇଯାଇଛି। ପାଲିକି ବାହାଘ ଜଣଙ୍କର ଶରୀର ଖରାପ ହେଇଯାଇଛି, ଦେଖୁଛନ୍ତି ମୋଟା ସୋଟା ଲୋକଟା ବୁଲୁଛି, ହେ ଧରି ଆଣ। ଆଉ ସିଏ ବି ତାର ପ୍ରତିବାଦ କରିବାର ନାହିଁ। ଜଡ଼ବତ ଆଚରଣ ଆଉ କ'ଣ, ଚେହେରା ବାଲା ଲୋକ ଦେଖି କାନ୍ଧେଇ ଦେଇଛନ୍ତି, ସେ କାନ୍ଧେଇଛନ୍ତି। ତାପରେ ଯିବା ପାଇଁ କହୁଛନ୍ତି। ସେ ଚାଲିବା ଅବସ୍ଥାରେ କ'ଣ ହେଇଛି, ଏଇ ଯେ ପିମ୍ପୁଡ଼ି ଜନ୍ଦା ଇତର ପ୍ରାଣୀ ଗୁଡ଼ା ସବୁ ପାଦ ତଳକୁ ଆସିଯାଉଛି, ସେଇଥିପାଇଁ ସେ ଦେଖି ଦେଖି ଏପଟ ସେପଟ ପାଦ ପକେଇ ଦେଉଛନ୍ତି। ଯାହାଫଳରେ ଘଟଣା କ'ଣ ହେଇଥିବ, ଏ ତ କେହି ତ ପାଲିଙ୍କିରେ ବସିନାହାନ୍ତି, ଆଉ ଜାଣିବେ କେମିତି? ଆଗରୁ ଯେଉଁମାନେ ଥିଲେ ବସିଥିବେ, ଠିକ ଅଛି, ଏଇନା ସବୁ ଇଏ ହେଇଗଲା ନା। ତ ସେ କ'ଣ ମୁଣ୍ଡଟା ବାଡେଇ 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 ହେଉଛି। ତ ସେତେବେଳେ ସେ ରହୁଗଣ ରାଜା ସେ ଧମକ ଦଉଛି, ଆରେ କିଏ ଜାଣିଛ ମୁଁ କିଏ? ଇଚ୍ଛା କଲେ ରାଜଦଣ୍ଡ ଦେଇଦେବି, ମୃତ୍ୟୁଦଣ୍ଡ ବି ହେଇପାରେ। ଏମିତି ନାନା ପ୍ରକାର ଚିଲାଚିଲି କରୁଛି। ଇଏ ବା କାହିଁ ଶୁଣିବେ? ଇଏ ଆତ୍ମାରାମ ମୁନୟ ନିର୍ଗନ୍ତି। ହଁ, ଯେ ଆତ୍ମାରାମ ତାଙ୍କର କ'ଣ ଦରକାର ଅଛି? ଇଏ କିଏ ଗାଳି ଦେଲା, କ'ଣ ହେଲା, ଏ ମିଳିବ କ'ଣ? ଶରୀରକୁ ମୋତେ ଯିଏ ଗାଳୁଛି, ମୋତେ କିଏ ଗାଳୁଛି? ଏଇ ପ୍ରକାର ଚିନ୍ତା କରି କିଛି ଚିନ୍ତା କରୁନାହାନ୍ତି। ପୁଣି ତାଙ୍କର ଯିବା କଥା ସେମିତି ଯାଉଛନ୍ତି। ଶେଷରେ ଧମକ ଚମକ ଏତେ ଜୋର ଦେଲେ, ଇଏ ପ୍ରଥମେ ମୁହଁ ଖୋଲିଲେ। ଜଡ଼ କିନ୍ତୁ ପ୍ରଥମେ ମୁହଁ ଖୋଲୁଛନ୍ତି। କିଏ ରାଜା, କିଏ କାର ପ୍ରଜା? କାଲି ଯିଏ ଥିଲା ପ୍ରଜା ଆଜି ହେଇଛି ରାଜା, ଆଉ ଆଜି ରାଜା କାଲି ପଥର ଭିକାରୀ। ବୁଝିପାରୁଛନ୍ତି ନା? ତ ଏଇ ପ୍ରକାର ଯେତେବେଳେ କଥା କହିଲେ, ଭାଗବତ ଶୁଣିବା ପାଇଁ ଯାଉଛନ୍ତି, ଚିନ୍ତନ ଅଛି, ହରି ଚିନ୍ତନରେ ଅଛି। ଇଏ ଯେଉଁ ହରି କଥାରେ ହେଉଛି ସାର ଜିନିଷ। ହଁ, ହରି କଥାର ସାର ଜିନିଷ ନା ଯେ ସଂସାରଟା ଚିରଦିନ କାହାରି କେତେବେଳେ ସୁଖରେ ଯିବ ନା। ଆଜି ଯିଏ ରାଜା ହେଇছে କାଲି ତାକୁ, ହଁ, ଆମର ଇଏ ମୁଁ ପ୍ରଭୁ ଗୋଟେ ଗୀତ ଆଗରୁ ଗାଉଥିଲେ, ହଁ, ଚିରଦିନ କାହାର ସମାନ ନାହିଁ ଯାଏ। ସେଠି ଯେ ଚିରଦିନ କାହାରି କେତେବେଳେ ସମାନ ଯିବ ନା। ଆଜକେ ଯେ ରାଜା ଧୀରାଜ କାଲକେ ପଥେ ଭିକ୍ଷା ଚାହେ। ଆରମ୍ଭ କରିଗଲେ ମହାରାଜା ରାମଚନ୍ଦ୍ର ପାଖରୁ ଆରମ୍ଭ କରିଗଲେ ସବୁ। ଠିକ ରାଜ୍ୟ ଅଭିଷେକ ସମୟରେ ଯା ବଣକୁ ଯା, କୋଉଠି ରାଜ୍ୟ ଲାଭ, କୋଉଠି ବନଗମନ, ରାଜବେଶ କୋଉଠି ବାବାଜୀ ବେଶ। ହଁ, କେତେ ଆକାଶ ପାତାଳ ତଫାତ। ହରିଶ୍ଚନ୍ଦ୍ର ପାଖରୁ ଆରମ୍ଭ କରି ସମସ୍ତଙ୍କ ରାଜାଙ୍କର ଯେ ଜୀବନରେ ଯାହା ଯାହା ଘଟଣା, ସେଇଥିପାଇଁ କି ଯେତେବେଳେ ଆମକୁ ଜାଣିବା ପାଇଁ କି ପଡ଼ିବ ଯେ ଏଇସବୁ ଜିନିଷ ଆମ ପାଖରେ ମିଳୁଛି, ଏଇଟା ବି ଆମ ପାଖରୁ ନେଇ ନିଆଯିବ। ଆଜି ଅଛି ତା ପାଇଁ ଗର୍ବରେ କେତେବେଳେ ଉନ୍ମତ୍ତ ହେବା ଉଚିତ ନୁହଁ, ବା ଅନ୍ୟକୁ ସେଇ ଆଳରେ ଅନ୍ୟକୁ ଦୁଃଖ ଦେବା ଦରକାର ନାହିଁ। କାହିଁକିନା କାଲି ଏଇଟା ମୋ ପାଖରେ ରହି ବି ନପାରେ, ରହିବ ତ ନାହିଁ, ରହି ନପାରେ କ'ଣ? ଆଳି ଯେ ବଳ ବୀର୍ଯ୍ୟ ଯାହା କିଛି ଅଛି, ଆଉ କେଉଁଠି ଆସିବ? 2 ଦିନ ପରେ ହରେ କୃଷ୍ଣ, ହଁ, ଚମଡ଼ା ଦୁଡ଼ୁ ଦୁଡ଼ୁ କରିଯିବ, କାମ ସରିଯିବ। ବା ସେସବୁ ବି ଅନ୍ୟ ପିଲା ଛୁଆ ସବୁ ବିକି ବୁକା ଦେଇ କାମ ସାରିଦେବେ। ତେଣୁ ସେଇଥିପାଇଁ ଏଠି କହୁଛନ୍ତି ଯେ ମହତ୍ ସେବା ଦ୍ୱାରମ ଆହୁରି ବି ମୁକ୍ତ, ତମ ଦ୍ୱାର ଯଶିତା ସଙ୍ଗୀ ସଙ୍ଗ। ଏ ତମ ଦ୍ୱାର ବା ନର୍କର ଦ୍ୱାର ହେଉଛି କ'ଣ? ସ୍ତ୍ରୀ ସଙ୍ଗୀମାନଙ୍କର ସଙ୍ଗ କରିବା, ମାନେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ତୃପ୍ତି ଚିନ୍ତନରେ ଯେଉଁମାନେ ମତ ରହିଛନ୍ତି ତାଙ୍କ ସହିତ ସାଥୀ ହେବା, ଇଏ ହେଉଛି ନର୍କର ଦ୍ୱାର। ହଁ, ତେଣୁ ପ୍ରଭୁପାଦଙ୍କର ଏଠି ଜୀବନ ଯାତ୍ରାରେ ବର୍ଣ୍ଣନା କରାଯାଇଛି ଯେ ପ୍ରଭୁପାଦ କେମିତି ମହତ୍ ସେବା କରିକି, ନାରଦ ମୁନି ତାଙ୍କର ଜୀବନରେ ବର୍ଣ୍ଣନା କରାଯାଇଛି। ନାରଦ ମୁନି ତାଙ୍କ ନିଜ ଜୀବନୀ କଥା କହୁଛନ୍ତି ନା, ଯେ ମୁଁ ଆଜି ଯେ ନାରଦ ହେଇଛି, କାହାକୁ ବୁଝାଉଛନ୍ତି? ବ୍ୟାସଦେବକୁ।
ଯେ ମୋର ପୂର୍ବ ଜୀବନୀ ଏମିତି ମୁଁ ଦାସୀ ପୁତ୍ର ହିସାବରେ ଥିଲି। ତା ପୂର୍ବ କଥା କହୁନାହାନ୍ତି, ଅଭିଶାପ ପାଇକି ଅଛନ୍ତି ସେଟା କହୁନାହାନ୍ତି। ଯାଇ ମୁଁ ପୂର୍ବ ଯେମିତି ଦାସୀ ପୁତ୍ର ହିସାବରେ ଥିଲି, ଦାସୀ ପୁତ୍ର ହିସାବରେ ସାଧୁଙ୍କର ସେବା 4 ମାସ ମୋ ମା କରୁଥିଲେ। ମୁଁ ଯେହେତୁ ଛୋଟ ପିଲା ହେଇଥିଲି, ତାଙ୍କ ଟିକେ ଏପଟ ସେପଟ ବୁଲା ହାଙ୍କ ମାରୁଥିଲି ବା ସେଇଥିରେ ସାଧୁମାନଙ୍କର କୃପା ହେଇଗଲା। କିଛି ଦିନ ପରେ ମୋ ମା ମରିଗଲା, ମୁଁ ଚାଲିଗଲି, ବାବାଜୀ ହେଇଗଲି। ଠିକ ଅଛି। ଏଇ ପ୍ରକାର ସାଧୁ ସେବା କରିକି ନାରଦ ମୁନି କରି ଯିବନି। ଇଏ ସାଧୁମାନେ ଯାହା ଯାହା ଉଚ୍ଚିଷ୍ଟରେ ଯେତେବେଳେ ଛୋଟ ପିଲା ଦେଖି ସବୁ ଦେଇ ଦଉଥିଲେ, ଇଏ ସବୁ ଆନନ୍ଦରେ ଖାଉଥିଲେ। ଯେତେବେଳେ ସାଧୁମାନେ ଯିବା ପାଇଁ ବାହାରିଲେ, ଇଏ ଗଲେ ବାହାରିବା ପାଇଁ ଯିବା ପାଇଁ କି, ସେ କହିଲେ, ସାଧୁମାନେ କହିଲେ, ଆରେ ତୁମର ମା ତ କମ ସେ କହୁଛନ୍ତି ବୁଢ଼ୀ ମା ନା, ତାର ସେବା କରିବା ଦରକାର ଅଛି। ସିଏ ଗଲା ପରେ ତୁମେ ଯାହା ହଉଛ ହଉ। ଠିକ କିଛି ଦିନ ପରେ, ସାଧୁମାନେ ଯିବାର କିଛି ଦିନ ପରେ ମାକୁ ସାପ କାମୁଡ଼ାରେ ମା ମରିଗଲା। ନାରଦ ମୁନି ସିଧା ଆଗରେ ବାହାରିକି ପଳେଇଗଲେ। ସାଧୁ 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 ସହିତ ବୁଲି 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 ସେ ଜୀବନ କଟିଗଲା। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ହେଲେ ଏ ସାଧୁ ସଙ୍ଗ। ସେଥିପାଇଁ କି ଏଠି ଚୈତନ୍ୟ ଭାଗବତମରେ କହୁଛନ୍ତି, ସାଧୁ ସଙ୍ଗେ କୃଷ୍ଣ ଭଗତେ ଶ୍ରଦ୍ଧା ଯଦି হয়, ଭକ୍ତି ଫଳ হয়, ସଂସାର যায় ক্ষয়। ଯେ ଯଦି ସାଧୁ ସଙ୍ଗରେ କୃଷ୍ଣ ଭକ୍ତଙ୍କ ସହିତ ଯଦି କାହାର ଶ୍ରଦ୍ଧା ହେଇଯାଏ, ସେଇ ଭକ୍ତମାନଙ୍କ ପ୍ରତି ଯଦି କାହାର ରତି ଆସକ୍ତି ମତି ଆସିଯାଏ, ତାହେଲେ ଭକ୍ତି ଅଟୋମେଟିକାଲି ଲାଭ ହେବ ଏବଂ ସଂସାର ବନ୍ଧନ ତା ପାଖରୁ ଦୂରେଇ ପଳିଯିବ। କାହିଁକିନା କୃଷ୍ଣ ଭକ୍ତି ଜନ୍ମମୂଳ হয় ସାଧୁ ସଙ୍ଗ। ଏଇ ଭକ୍ତିର ଜନ୍ମ ହେଉଛି ସାଧୁ ସଙ୍ଗ, ଭକ୍ତିର ପୃଷ୍ଟି ସାଧନ ସାଧୁ ସଙ୍ଗ। ଯଦି କେହି ଭକ୍ତିରୁ ବିପଥଗାମୀ ହେଇଯାଉଛି, ସେଇ ସାଧୁଙ୍କର ସଙ୍ଗରୁ, ସାଧୁଙ୍କ ସହିତ ମିସ୍ ମାନେ କ'ଣ ଖରାପ ବ୍ୟବହାର, ସାଧୁଙ୍କ ସହିତ ଏପଟ ସେପଟ ବ୍ୟବହାର କରିକି ପୁରା ଭକ୍ତି ଜୀବନରେ ବି ହରେ କୃଷ୍ଣ। ଠିକ ଅଛି। ସେଇଥିପାଇଁ ସାଧୁ ସଙ୍ଗ ଏ ବହୁତ ଗୁରୁତ୍ୱପୂର୍ଣ୍ଣ। ମହତ୍ ସେବା ବିନା କୋନ କର୍ମ ଭକ୍ତି ନয়। ସେ ସାଧୁ ସେବା ବ୍ୟତିରେକେ ଏମିତି କୌଣସି କର୍ମ ଅଛି ଯୋଉଟାକି ଭକ୍ତି ବୋଲି କହିବ? ଏଇଟା ଭକ୍ତି ନୁହଁ। କୃଷ୍ଣ ଭକ୍ତି ଦୂରେ ଥାକୁ, ସଂସାର ନହେ କ୍ଷୟ। ତା କୃଷ୍ଣ ଭକ୍ତି ପାଇବା ତ ଦୂରେ ଥାଉ, ସଂସାର ବନ୍ଧନ ତାର ତ ଯିବନି, ଆଉ ଅଲଗା କଥା କହିବ। ତେଣୁ ମହତ୍ କୃପା ବିନା, ସାଧୁମାନଙ୍କର କୃପା ବା ସାଧୁ ସେବା ବ୍ୟତିରେକେ କୌଣସି କର୍ମଟା ଭକ୍ତି ବୋଲି ବିବେଚନା କରାଯାଏ ନା। କାହିଁକି ନା ଏଠି କହୁଛନ୍ତି, ସେଥିପାଇଁ କହୁଛନ୍ତି ପ୍ରଭୁପାଦଙ୍କର ଏଇ ସେବାରେ ସମସ୍ତ ଏଇ ତାତ୍ପର୍ଯ୍ୟରେ ଏଇଟା ଲେଖୁଛନ୍ତି, ପ୍ରଭୁପାଦଙ୍କ ସେବାରେ ବା ପ୍ରଭୁପାଦଙ୍କର ଯେଉଁ ତାଙ୍କ ଗୁରୁଙ୍କ ପାଖରୁ ଆଦେଶ ବା ମହାପ୍ରଭୁଙ୍କର ଆଦେଶରେ ପ୍ରଭୁପାଦ ଯେଉଁ ପ୍ରକାର କରୁଛନ୍ତି, ସେଇ ସେବାରେ ସମସ୍ତଙ୍କୁ ଯୁକ୍ତ ହେବା ଦରକାର ଅଛି। ତାହେଲେ ଆମେ ଏଇ ସାଧୁ ସଙ୍ଗ ବା ଆହୁରି କିଛି ପାଇପାରିବୁ। ହଁ, କାହିଁକିନା ମହାତ୍ମା ମାନଙ୍କ ସେବାରୁ ବିମୁକ୍ତି ମିଳିଥାଏ। ବିମୁକ୍ତି, ବିଶେଷ ଭାବରେ ମୁକ୍ତି। ଠିକ ଅଛି। କାହିଁକିନା ମୁକ୍ତି ତ ପାଞ୍ଚ ପ୍ରକାର। କ'ଣ ପାଞ୍ଚ ପ୍ରକାର? ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ଷାଷ୍ଠୀ। କିନ୍ତୁ ବିମୁକ୍ତି, ପ୍ରକୃଷ୍ଟ ରୂପେଣ ମୁକ୍ତି। ଠିକ ଅଛି। ତ ଏଇ ପ୍ରକାରେ ଏଇ ଦୁଇ ପ୍ରକାର ମୁକ୍ତି ଅଛି। ଗୋଟେ ହେଉଛି ମୁକ୍ତିର ହେତୁ ଅନ୍ୟଥା ରୂପମ ସ୍ୱରୂପେଣ ବ୍ୟବସ୍ଥିତି। ଗୋଟେ ମୁକ୍ତି ହେଉଛି ଜଡ଼ ଜଗତରୁ ମୁକ୍ତି, ସଂସାର ବନ୍ଧନରୁ ମୁକ୍ତି। ଆଉ ଗୋଟେ ମୁକ୍ତି ହେଉଛି କ'ଣ? ଭଗବତ ଧାମ ପ୍ରାପ୍ତି, ଯେଉଁଟାକି ଚିରନ୍ତନ ମୁକ୍ତି। ତେଣୁ ସେ ଏଇଟା ହେଉଛି ସାଧୁ ସଙ୍ଗରୁ। ସେଥିପାଇଁ କି ଆମର ଏଇ ସଂସାରର ଯେଉଁ ପ୍ରକାର ଆସକ୍ତି, ଏ ଯାହା ଯାହା ସବୁ ଆସକ୍ତି ରଖୁଛୁ, ଏଠି କହୁଛନ୍ତି କ'ଣ ନା ମୁଖ୍ୟ ଆକର୍ଷଣ କିନ୍ତୁ ଭିତରେ ହେଉଛି କ'ଣ? ଏଇ ସ୍ତ୍ରୀ ପୁରୁଷ ଯେଉଁ ମିଳାମିଶା, ଏଇଟା ହେଉଛି ପ୍ରଥମ ବିଶେଷ ଆକର୍ଷଣ ଆମେ ରଖୁଛୁ, ଯେଉଁଟାକି ଏଠି ତମ ଦ୍ୱାର କହୁଛନ୍ତି, ତମ ଦ୍ୱାର। ହଁ, ତ ଏଠି କହୁଛନ୍ତି ଯେ ଜଣେ ଇଏ ହାସ୍ୟ ଟୀକାକାର, ସେ ଟୀକା ଦେଉଛନ୍ତି, ସଂସାର ଲୋକ ଇଏ ଧନ ତ ଛାଡ଼ି ପାରୁନି, ସିଏ ଆଉ ଅନ୍ୟ ଆସକ୍ତି କ'ଣ ଛାଡ଼ିବ? ଯେ ଏ ଆସକ୍ତିଟା ସବୁଠୁ ନିମ୍ନ ଆସକ୍ତି, ଯେ ଏଇ ଆସକ୍ତିଟା ଲୋକ ବି ଛାଡ଼ି ପାରୁନି, ଆଉ ସେ ଆସକ୍ତି ତ ଆହୁରି ଜଟିଳ ଆସକ୍ତି। ତେଣୁ ଆସକ୍ତି ଜୀବର ଯିବା ତ ସହଜ କଥା ନୁହଁ। ଇଏ ଯଯାତି ମହାରାଜ ତାଙ୍କର ଜୀବନୀ ଚରିତ୍ରରେ ବର୍ଣ୍ଣନା କରିଛନ୍ତି ଯା ଦୁଶ୍ଚର୍ଯା ଦୁର୍ମତି, ଦୁଶ୍ଚର୍ଯା ଯେ ତ୍ୟାଗ କରିବା, ଦୁର୍ଭିମତିକୁ ତ୍ୟାଗ କରିବା, ଦୀର୍ଯତ ଜାନ ଦୀର୍ଯତେ ତାଂ ତୃଷ୍ଣା ଦୁଃଖ ନିବହାମ ଶର୍ମ କାମମ ଦ୍ରୁତମ ତେଜେତ। ଯେ ସବୁକିଛି ଏ ତ୍ୟାଗ କରିବା, ତୃଷ୍ଣା, ଏଇ ଯେ ଧନର ତୃଷ୍ଣା, ଭୋଗର ତୃଷ୍ଣା, ଭୋଗଟା ବେଶୀ ଦୁଃଖଦାୟକ ନୁହଁ, ଭୋଗଟା ବେଶୀ ମାନେ ହାର୍ମଫୁଲ ନୁହଁ, କିନ୍ତୁ ଭୋଗ କରିବାର ଯେଉଁ ବାସନାଟା ରଖିବା ଇଏ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କି ଆମକୁ ଏଇସବୁ ଚରିତ୍ରରୁ ଆମେ ଧୀରେ ଧୀରେ ଜାଣିପାରିବୁ ଯେ ପ୍ରଥମେ ଜାଣି ରଖିବା ଦରକାର ଅଛି ଏଇ ସାଧୁ ସେବା, ଯେ ଋଷଭଦେବ ଭଗବାନଙ୍କର ଯେ ମହତ୍ ସେବା, ଯେ ଦ୍ୱାରମ ଆହୁରି ବିମୁକ୍ତ, ଯେ ମହତ୍ ସେବା କରିବା ଦ୍ୱାରା ଏଇ ଯେ ବ୍ୟକ୍ତିର ମୁକ୍ତିର ଦ୍ୱାରକ ଖୋଲି ହେଇଯାଏ, ନହେଲେ ସବୁବେଳେ ଏଠି ଆବଦ୍ଧ ହେଇଯିବ, ଆବଦ୍ଧ ହେଇକି ରହିବ। ଅହିଲ ଗୀତରେ ସେଠି ତାଙ୍କ ନିଜେ ତାଙ୍କର ଜୀବନ ଚରିତ୍ର ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି କିଏ? ଆମର ଏଇ ଯଯାତି ମହାରାଜ। ଠିକ ଅଛି, ଯେ ମୋର ଜୀବନରେ କୋଉ ପ୍ରକାର ମୋର ଜୀବନ ଗତି ହେଇଯାଇଛି। ଓହୋ ମେ ମୋହ ବିସ୍ତାର କାମ କଶ୍ଚନ ଚେତସ ଦେବ୍ୟା ଗୃହୀତ କଣ୍ଠସ୍ୟ ନ ଆୟୁ ଖଣ୍ଡା ଇମେ ସ୍ମୃତା। ଯେ ମୋର ଏଇ ପ୍ରକାର ମୋହ ଦେଖ, ମୋହ ମୋର ଏଇ ପ୍ରକାର, ଏଇ ଯେ ବାସନା ତୃଷ୍ଣା ଏଇ ପ୍ରକାର ହେଇଗଲା, ଯଦିଓ ମୋଠୁ ମୋର ପ୍ରିୟ ବସ୍ତୁ ଦେବଯାନୀକୁ ଯେତେବେଳେ ଛାଡ଼ି ନେଇଯାଇଛନ୍ତି କିଏ, ଶୁକ୍ରାଚାର୍ଯ୍ୟ ନେଇ ପଳେଇ ଯାଇଛନ୍ତି। ଇଏ ନବମ ସ୍କନ୍ଦ ଭାଗବତମ ପଢ଼ିଲେ ବୁଝିପାରିବୁ। ଠିକ ଅଛି, କାହିଁକିନା ଶର୍ମିଷ୍ଠା ଦେବଯାନୀ ଏଇ ଦୁଇ ଜଣଙ୍କୁ ବିବାହ କରିଥିଲେ। କିଏ? ଜଣକୁ ବିବାହ କରିନଥିଲେ, ଜଣକୁ ବିବାହ କରିଥିଲେ, ଦେବଯାନୀକୁ ବିବାହ କରିଥିଲେ, ଶର୍ମିଷ୍ଠାକୁ ଆଣିଥିଲେ ଦାସୀ ରୂପରେ। କିନ୍ତୁ ତାଙ୍କ ପାଖରୁ ଯେତେବେଳେ ସନ୍ତାନ ଜାତ ହେଇଗଲା, ସେତେବେଳେ କ'ଣ ହେଇଛି ନା ଇଏ ଦେବଯାନୀ ଇଏ ଝିଅ ଯାଇକି ଶୁକ୍ରାଚାର୍ଯ୍ୟ ପାଖରେ କହିଦେଲେ ଯେ ଏମିତି ଯେଉଁ ସିଏ ସଂକଳ୍ପ କରିଥିଲେ ସେ ସଂକଳ୍ପକୁ ସିଏ ରକ୍ଷା କରିପାରି ନାହାନ୍ତି। ଶୁକ୍ରାଚାର୍ଯ୍ୟ କ'ଣ କଲେ ନା ନେଇ ପଳେଇଗଲେ, କନ୍ୟାକୁ ନେଇ ପଳେଇଗଲେ, ଚିନ୍ତା ନାହିଁ। ତ ସେଇ ତାପରେ ସେ ଏଇ ଗୀତ ଆରମ୍ଭ କରିଛନ୍ତି ଯେ ମୋ ଜୀବନୀର ଦେଖ, ମୁଁ ପୁଣି ଗଲି କେତେ ନେଉରା ହେଇକି ପୁଣି ତାକୁ ନେଇ ଆସିଲି। ତାପରେ ଏମିତି କଟୁ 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 ସଂସାରରେ ବୁଢ଼ା ହେବା ପର୍ଯ୍ୟନ୍ତ ମୋର ଆସକ୍ତି ଜନ୍ମିକି ରହିଲା। ତେଣୁ ଯାହା ଅହୋ ମେ ମୋହ ବିସ୍ତାରମ କାମ କସ୍ମଳ ଚେତସା, ଏବେ କାମନା ବାସନାରେ କେମିତି ମୋର କଳୁଷିତ ହୃଦୟ ହେଇଯାଇଛି ଦେଖ। ଦେବ୍ୟା ଗୃହୀତ କଣ୍ଠସ୍ୟ ନ ଆୟୁ ଖଣ୍ଡ ଇମେ ସ୍ମୃତା। ଦେବତାମାନେ ସୂଚନା କରିଦେବା ପରେ ମଧ୍ୟ ମୁଁ ସେଥିପ୍ରତି କେତେବେଳେ ସତର୍କ ହେଇପାରିଲିନି। ନାହಂ ବେଦ ଅଭିନିର୍ମୁକ୍ତ, ଯେ ମୁଁ କେତେବେଳେ ଏଇ ଯେ ଏଇ ଜଣେ କ୍ରୀଡ଼ାମୃଗ ଭଳି ଚକ୍ରବର୍ତ୍ତୀ ସମ୍ରାଟ, କିନ୍ତୁ ମୋର ଆଜି ଗତି କ'ଣ ହେଇଗଲା, ଏଇ ପ୍ରକାର ଗତି ହେଇଗଲା। ଏ ମାଙ୍କଡ଼ ଧରାଳି ଭଳି ତା ପାଲାରେ ଏମିତି ପଡ଼ିଗଲି, ଶେଷରେ ମୋତେ ଦୁଃଖ ଭୋଗିବା ପାଇଁ ପଡ଼ିଲା। ସେଥିପାଇଁ କହୁଛନ୍ତି କିମ୍ ବିଦ୍ୟା, କିମ୍ ବିଦ୍ୟାୟା କିମ୍ ତପସ୍ୟା କିମ୍ ତ୍ୟାଗେନ ଶ୍ରୁତେନ ବା କିଂ ବିବିକ୍ତେନ ମୌନେନ ସ୍ତ୍ରୀଭି ଯସ୍ୟ ମନୋହୃତମ। ଯେ ଏ ବିଦ୍ୟା ତପସ୍ୟା ଏ ତ୍ୟାଗ ଏ ବହୁ ବହୁ ପ୍ରତିଷ୍ଠା ଭାବ ଶ୍ରୁତ ମାନେ ବାଗ୍ମୀ କି ବିବିକିତ, ବିବିକିତ ମାନେ ତ୍ୟାଗୀ, ମୌନେନ ଏ ମୌନ ଗ୍ରହଣ କରିବା, ଇଏ ସବୁ କି ଲାଭ ଅଛି? ଯୋଉଠି ସବୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ତ୍ରୀ ବି ଯସ୍ୟ ମନ ଦୃଢ଼, ଯେ ଯୋଉଠି ସ୍ତ୍ରୀ ପ୍ରତି ମନଟା ସବୁବେଳେ ଚାଲି ଯାଉଛି, ଭୋଗୋନ୍ମୁଖୀ ଆସକ୍ତି ପ୍ରତି ସବୁବେଳେ ମୋର ମନ ଚାଲି ଯାଉଛି, ଆଉ ଇଏ ଦେଖେଇ ହେବା ବା ଏଇ ସେ ବିଦ୍ୟା ଗ୍ରହଣ କରିବା, ତପସ୍ୟା କରିବା, ଏଇ ବ୍ରହ୍ମ ଇଏ ଲାଭ କ'ଣ ଅଛି? ତେଣୁ ଧିଗ୍ମାମ ମୂଢ଼ମ ଧିକ୍ ପଣ୍ଡିତ ମାନିନାମ। ତେଣୁ ମୋତେ ଯେଉଁ ଜଗତରେ ଲୋକ ପଣ୍ଡିତ କହୁଛି ବା ମୁଁ ଇଏ କହୁଛି, ମୁଁ ଜାଣିଛି ଏ ଧିକ୍ ମୋର ଏଇ ସବୁ କିଛି ଧିକ୍ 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 ଧିକ୍। ଏ ଶତ ଧିକ୍ କରି ଭର୍ତ୍ତୃହରି କ'ଣ କଲେ ନା ଘର ଛାଡ଼ି ପଳେଇଗଲେ। ଏ ଭର୍ତ୍ତୃହରିଙ୍କର କଥା, ଠିକ ଅଛି। ସେ ଏମିତି ଶେଷରେ ଶେଷ ପର୍ଯ୍ୟନ୍ତ ସେ ସତ ଧିକ୍ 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 କରି ପଳେଇଗଲେ।
କାରଣ ଇଏ ଜଣକୁ ଇଏ ସ୍ତ୍ରୀକୁ ଦେଇଦେଲେ। ଭର୍ତ୍ତୃହରିଙ୍କର ଜୀବନୀ ଜାଣିଛନ୍ତି ନା ନାହିଁ? ଭର୍ତ୍ତୃହରିଙ୍କର ଜୀବନରେ ଏଇ ଯେ ବୈରାଗ୍ୟ ଶତକମ ଲେଖିଦେଲେ କିଏ? ଭର୍ତ୍ତୃହରି। କେମିତି ହେଲା ନା, ଭର୍ତ୍ତୃହରିଙ୍କର ଜୀବନରେ ଥରେ ଗୋଟେ କ'ଣ ହେଇଛି ନା, ଯଜ୍ଞ ଚରୁ ଜଣେ ସାଧୁ ତାଙ୍କୁ ଦେଇଛନ୍ତି। ରାଜାଙ୍କୁ ଯଜ୍ଞ ଚରୁ ଦେଇଛନ୍ତି, ରାଜ୍ୟ ଦେଲେ ବଳବାନ ହେବେ, ବଳବୀର୍ଯ୍ୟ ବଢ଼ିବ, ଶୌର୍ଯ୍ୟ ବଢ଼ିବ, ଦୀର୍ଘାୟୁ ହେବେ, ଏଇ ପ୍ରକାର ଲକ୍ଷ୍ୟ କରିକି ସାଧୁ ବାବା ଦେଇ ଦେଇଛନ୍ତି କ'ଣ ନା ଭର୍ତ୍ତୃହରିଙ୍କୁ। କିନ୍ତୁ ଭର୍ତ୍ତୃହରିଙ୍କର କିନ୍ତୁ ଅଲଗା ଟିକେ ଦୁର୍ବଳତା ଥିଲା ସ୍ତ୍ରୀ ପ୍ରତି। ସିଏ ଚିନ୍ତା କଲେ କ'ଣ, ଆରେ ମୋର ଏଇ ସବଳ, ମୋର ସୌନ୍ଦର୍ଯ୍ୟ, ମୋର ଏଥିରେ ମିଳିବ କ'ଣ? ମୋ ସ୍ତ୍ରୀ ଯଦି ସୁନ୍ଦର ଅଛି ତାହେଲେ ମୁଁ ସୁନ୍ଦର ଅଛି। ଏଇ ପ୍ରକାର ଚିନ୍ତା କରିକି କ'ଣ କଲେ, ମାନେ ଏମିତି ବର୍ଣ୍ଣନା କରାଯାଇଛି ଜୀବନୀରେ, ଯେତେବେଳେ ଆସିବେ ସବୁବେଳେ ସ୍ତ୍ରୀଙ୍କ ମୁଖକୁ ଅନେଇକି ଯାଇ ଏମିତି ଏଇ ପ୍ରକାର ଟିକେ ତାଙ୍କର ଅସୁବିଧା ଥିଲା। ତ ତାପରେ କ'ଣ ଘଟଣା ହେଇଯାଇଛି ନା, ଇଏ ଫଳଟା ନେଇଗଲେ, ସ୍ତ୍ରୀକୁ ଦେଇଦେଲେ। କିନ୍ତୁ ଭର୍ତ୍ତୃହରି ତ ସବୁବେଳେ ରାଜ୍ୟ କାର୍ଯ୍ୟରେ ରତ, କିନ୍ତୁ ସ୍ତ୍ରୀର ଦୁର୍ବଳତା ଥିଲା କେଉଁଠି ନା ଘୋଡ଼ା ରକ୍ଷକ, ତା ସହିତ ମଝିରେ ମଝିରେ ସିଏ କ'ଣ ନା ମିଳାମିଶା କରୁଥିଲା। ତେଣୁ ଇଏ ଚିନ୍ତା କଲା, ସ୍ତ୍ରୀ ଚିନ୍ତା କଲା କ'ଣ, ଆରେ ମୋର ଏ ଫଳ ଖାଇକି ଲାଭ କ'ଣ ହେବ, ବରଂ ସିଏ ଯଦି ଠିକ୍ ଅଛି ତାହେଲେ ମୁଁ ମୋର ଠିକ୍ ଅଛି। ତ ଏଇ ପ୍ରକାର ସିଏ ତାକୁ ଦେଇଦେଲା। ଏ ଯେ ଘୋଡ଼ା ରକ୍ଷକ, ଘୋଡ଼ା ଜଗୁଆଳି ବା ଘୋଡ଼ା ରକ୍ଷକ, ସିଏ କ'ଣ କରୁଥାଏ ନା, ଏଠି ତ ପାର୍ଟ ଟାଇମ୍ ଆସୁଥାଏ, କିନ୍ତୁ ଫୁଲ୍ ଟାଇମ୍ କାହା ପାଖରେ ନା, ସିଏ ଗୋଟେ ବେଶ୍ୟା, ସିଏ ଗୋଟେ ବେଶ୍ୟାକୁ ଭଲ ପାଉଥାଏ, ବେଶ୍ୟା ସହିତ ତାକୁ ସବୁବେଳେ ତାର ଜୀବନ ଯାତ୍ରା କଟୁଥାଏ। ତେଣୁ ସିଏ ଫଳଟା ନେଇକି ବେଶ୍ୟାକୁ ଦେଇଦେଲା। ଘଟଣାଟା କ'ଣ ହେଇଯାଇଛି, ବେଶ୍ୟା ସେ ଫଳ ପାଇସାରିଲା ପରେ ଚିନ୍ତା କଲେ କ'ଣ, ଏଇଟା ଯେ ଦୁର୍ମୂଲ୍ୟ ଫଳ, ଆରେ ଏଇଟା ଖାଇଲା ମାନେ ବଳ, ବୀର୍ଯ୍ୟ, ଶୌର୍ଯ୍ୟ, ତେଜ, ଇଏ ମୋର କ'ଣ ଦରକାର ଅଛି? ଆମ ଦେଶରେ ରାଜା ଭଲ ଭଲ ଅଛି ପାଇଁକି ଆଜି ଆମେ ଖୋଲା ମେଲା ଯେଉଁଠି ହେଲେ ଯାଇପାରୁଛୁ, ନହେଲେ ଏଇ ଯେ ନର ରାକ୍ଷସ ମାନେ ଆମକୁ ରକ୍ଷା କରିଥାନ୍ତେ ନା କ'ଣ? ତେଣୁ ସିଏ ନେଇକି ପୁନରାୟ ହରେ କୃଷ୍ଣ। ତ ସେଇଠି ସିଏ ଦେଖିଲେ ବି ଇଏ ଫଳ ତ ସେଇ ଫଳ, କୋଉଠୁ ପାଇଲୁ କହିବନି, ମାରିଦେବି କହ ନା ଆଜ୍ଞା ଏଇ ଘଟଣା। ତାକୁ ଡାକିଲେ, ଲଗେଇଦେଲେ ଛୁରୀ, କୋଉଠୁ କହ ନା ଆଜ୍ଞା ରାଣୀମା ଦେଇଛନ୍ତି, ମୁଁ ଆଉ କ'ଣ କହିବି? କହିଲେ ହାଇ ରେ ହାଇ, ଯାହାକୁ ମୁଁ ସାରା ଜୀବନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ସେଇଠି ଏଇ ଯେ ଧିକ୍ ଧିକ୍ ମାମ ଧିକ୍ ପଣ୍ଡିତ ମାନି ନାମ ଧିକ୍ ରାଜ୍ୟମ ଧିକ୍ ସ୍ତ୍ରୀ, ସବୁ ଧିକ୍ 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 କରିକି ବାସ୍ ପଳେଇ ଗଲେ। ହରେ କୃଷ୍ଣ। ଠିକ ଅଛି। ଅର୍ଥାତ୍ ଏଇ ଯେ କ'ଣ ନା ସ୍ତ୍ରୀ ବି ଯସ୍ୟ ମନୋହୃତମ, ଯେ ସବୁର ପ୍ରଚେଷ୍ଟାର ଯଦି ମୁଖ୍ୟ କାରଣ ରହିଲା ଉପଭୋଗର ବାସନା, ତାହେଲେ ସେଠି ଆଉ ଯାହା ସବୁ ଜିନିଷ ଇଏ କେବଳ ବେକାର ବେକାର ହେଇଯିବ। ତେଣୁ ସେଇଥିପାଇଁ କି ଆମକୁ ଏଥିରେ ଟିକେ ଏଇ ଶିକ୍ଷାର ଋଷଭ ଦେବ ଭଗବାନ କହୁଛନ୍ତି ଯେ ତପସ୍ୟାରେ ଦିବ୍ୟତା ପ୍ରାପ୍ତ ହେବ ଏବଂ ଦିବ୍ୟତାରେ ସିଏ କ'ଣ କରିନା ଭଗବତ ଚିନ୍ତନ କରିପାରିବ। ଠିକ ଅଛି। ତପସ୍ୟା ଦ୍ୱାରା ଦିବ୍ୟତା ପ୍ରାପ୍ତ ମାନେ ତା ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ ସରିଛି, ମୋର ସରିଗଲାଣି ତ ପଳେଇ ଯାଉଛି। ତ ସେଇଥିପାଇଁ ଏଠି କହୁଛନ୍ତି କ'ଣ, ସେଇଥିପାଇଁ ଆମକୁ ଏଇ ଯେ ଦୃଢ଼ ତପସ୍ୟା, ସେଇଟା ଜପ କୁହାଯାଏ, ଯିଏ ଠିକଣା ଭାବରେ ଜପ କରିବା, ସୁନ୍ଦର କରି ଜପ କରିବା, ବାରମ୍ବାର ଗ୍ରନ୍ଥ ଅଧ୍ୟୟନ କରିବା, ସାଧୁ ସଙ୍ଗ କରିବା, ପୂଜା ଅର୍ଚ୍ଚନା, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଯେ ମନଟା ଯେମିତି ଅନ୍ୟ କାହା ପାଖକୁ ନ ଯାଉ, ଚେତନାଟା ସବୁବେଳେ କୃଷ୍ଣ କନସିୟସନେସ୍ ଯେମିତି ହଉ। ଏଇଥିପାଇଁ କି ଏଇଗୁଡ଼ା ସବୁର ଆୟୋଜନ ସବୁକିଛି ପ୍ରସାଦ ଖାଉଛୁ କ'ଣ ପାଇଁ ଯେ ଜିହ୍ୱାଟା ଆବୁଲ ତାବୁଲକୁ ନ ଯାଉ, ମନୋବୃତ୍ତିଟା ଯେମିତି ପରିବର୍ତ୍ତନ ନ ହଉ। ନହେଲେ ଆମେ ସବୁ ଜିନିଷ ପଜିଟିଭଲି ନେଉଛୁ କିନ୍ତୁ ମନଟା ନେଗେଟିଭରେ ପଡ଼ିଛି, ତାହେଲେ ସେଇଠି କିନ୍ତୁ ଅଡ଼ୁଆ ହେଇଯିବ। ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।